ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ଆଗକୁ ବଢୁଛି ଅମ୍ଫାନ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପଡ଼ିପାରେ ଅଧିକ ପ୍ରଭାବ। ଆଲର୍ଟରେ 12 ଜିଲ୍ଲା। 19 ତାରିଖ ମଧ୍ୟାହ୍ନ ପରେ ଓଡ଼ିଶାରେ ବଢ଼ିବ ପବନର ବେଗ। ରେସନ କାର୍ଡ ଥାଇ ବି ମିଳୁନି ଚାଉଳ। 14 ମାସ ପିଡିଏସ୍ରୁ ବଞ୍ଚିତ ହିତାଧିକାରୀ। କାର୍ଡ କଟି ଯାଇଥିବା କହି ଫେରାଇ ଦେଉଛନ୍ତି ଡିଲର। ସେପଟେ ଚଢ଼ା ଦରରେ ବିକ୍ରି ହେଉଛି କିରୋସିନ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି। ବିତିଗଲାଣି 28 ବର୍ଷ, ସମ୍ପୂର୍ଣ୍ଣ ହୋଇପାରୁନି ଦେଓ ଜଳସେଚନ ପ୍ରକଳ୍ପ କାର୍ଯ୍ୟ। ବିସ୍ଥାପିତଙ୍କ ସମସ୍ୟା ପାଇଁ କାମରେ ବିଳମ୍ବ ହେଉଥିବା ଅଭିଯୋଗ। ପୁଣି କରୋନା ପାଇଁ ବର୍ଷେ ଘୁଞ୍ଚିଲା କାମ। ଚାଷୀଙ୍କ ପିଛା ଛାଡୁନି ଦୁର୍ଦ୍ଦଶା। ହେକ୍ଟର ହେକ୍ଟର ଧାନ ଫସଲ ନଷ୍ଟ କରିଛି ଗଣ୍ଠି ପୋକ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ଚାଷୀ ହତାଶ। କୃଷି ବିଭାଗ ଦୃଷ୍ଟି ଦେଉନଥିବା ଅଭିଯୋଗ। ଏବଂ ବୟସ ସହ ବଢୁଛି ଦୁଃଖ ଓ ଦୁର୍ଦ୍ଦଶା। ପରିଣତ ବୟସରେ ଦୁଇ ନାତୁଣୀଙ୍କ ବୋଝ। ଦାଦନ ଖଟିବାକୁ ଯାଇ ପୁଅ ନିଖୋଜ। ଲକଡାଉନରେ ଫସିଛି ବୋହୂ। ଭାଗ୍ୟ ଓ ଭଗବାନ ଭରସାରେ ଭଦ୍ରକ ପାଳିଆବିନ୍ଧାର କୁଞ୍ଜଲତା ଦାସ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଲା ବାତ୍ୟା ଅମ୍ଫାନ। 24 ଘଣ୍ଟାରେ ଏହା ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଆସନ୍ତା 20 ତାରିଖ ସନ୍ଧ୍ୟାରେ ପଶ୍ଚିମବଙ୍ଗ ବାଂଲାଦେଶ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ଦୀଘା ଓ ହାତିଆ ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ଥିବା କହିଛି ଭାରତୀୟ ପାଣିପାଗ ବିଭାଗ। 20 ତାରିଖ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ଅମ୍ଫାନ ସ୍ଥଳଭାଗ ଛୁଇଁବ। ଓଡ଼ିଶା ଉପକୂଳ ପାଖ ଦେଇ ଗତି କରିବ ଅମ୍ଫାନ। ଏହାର ପ୍ରଭାବରେ ଉପକୂଳ ଜିଲ୍ଲା ସହ ଉତ୍ତର ଓଡ଼ିଶା ଜିଲ୍ଲା ପ୍ରଭାବିତ ହେବେ। ଗତ 6 ଘଣ୍ଟା ହେବ ବାତ୍ୟା 3 କିଲୋମିଟର ବେଗରେ ଆଗକୁ ବଢୁଛି। ବର୍ତ୍ତମାନ ପାରାଦୀପଠାରୁ 980 କିଲୋମିଟର ଦକ୍ଷିଣ ଓ ଦୀଘାଠାରୁ 1130 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ରହିଛି ବାତ୍ୟା। ଆସନ୍ତା 12 ଘଣ୍ଟା ଭିତରେ ଏହା ଅଧିକ ଘନୀଭୂତ ହୋଇ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଆସନ୍ତା 24 ଘଣ୍ଟାରେ ଅମ୍ଫାନ ଉତ୍ତର ଦିଗକୁ ଗତି କରିବା ସହ ଦିଗ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ମୁହାଁ ହେବ। ପଶ୍ଚିମବଙ୍ଗର ଦୀଘା ଓ ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ।
ଅମ୍ଫାନଟି କଣ୍ଟିନ୍ୟୁଅସଲି ଘନୀଭୂତ ହେବାରେ ଲାଗିଛି। ଏହା ଆଜି ସକାଳେ ସିଭିୟର ସାଇକ୍ଲୋନ ଷ୍ଟର୍ମରେ ପରିଣତ ହୋଇଥିଲା ଏବଂ ବର୍ତ୍ତମାନ ଆଜି ଅପରାହ୍ନରେ ଏହା ଗୋଟିଏ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମରେ ପରିଣତ ହୋଇଛି। ଏହାର ବର୍ତ୍ତମାନ ଯେଉଁ ପବନର ବେଗ ରହିଛି ତାର କେନ୍ଦ୍ର ଚାରିପଟରେ, ତାହା ହେଉଛି 120ରୁ 130 କିଲୋମିଟର ପ୍ରତି ଘଣ୍ଟା ଏବଂ ଏହା ଆହୁରି ଅଧିକ ଘନୀଭୂତ ହେବ ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଗୋଟିଏ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ଷ୍ଟର୍ମରେ ପରିଣତ ହେବାର ଅନୁମାନ କରାଯାଉଛି। ଲ୍ୟାଣ୍ଡଫଲର ଫୋରକାଷ୍ଟ ଦେଇଛୁ, ସେଥିରେ ଆମେ କହୁଛୁ ଯେ ପଶ୍ଚିମବଙ୍ଗ ଏବଂ ଏହାର ପାଖାପାଖି ଅଞ୍ଚଳ ଯାହା ରହିଛି ତାହାରି ଉପରେ ଏହା ଉପକୂଳକୁ ଅତିକ୍ରମ କରିବ। ଆମେ ଦେଇଛୁ ଦୀଘା ପାଖରୁ ହାତିଆ ଦ୍ୱୀପପୁଞ୍ଜ ମଧ୍ୟରେ ଏହା ଉପକୂଳକୁ ଅତିକ୍ରମ କରିବ ବୋଲି। କିନ୍ତୁ ଯେତେବେଳେ ଏ ଗତିପଥରେ ଯାଉଛି ବର୍ତ୍ତମାନ ସ୍ଥିତିରୁ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ, ସେତେବେଳେ ଏହା ଓଡ଼ିଶା ଉପକୂଳର ବହୁତ ପାଖରେ ଯିବ। ତେଣୁ ଏହାର ପ୍ରଭାବରେ ଆମର ଯେଉଁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ରହିଛି ସେଗୁଡ଼ିକ ପ୍ରଭାବିତ ହେବ। ବିଶେଷତଃ ଉତ୍ତର ଓଡ଼ିଶା ଉପକୂଳର ଯେଉଁ ସବୁ ଜିଲ୍ଲା ରହିଛି ସେଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବ। କାରଣ ଆପଣ ଯଦି ଦୂରତା ଦେଖିବେ, ଯେଉଁ ଫୋରକାଷ୍ଟ ଟ୍ରାକ୍ ଆମେ ଦେଖାଉଛୁ ସେଠୁ ଏବଂ ଓଡ଼ିଶାର ଉପକୂଳ ସେଗୁଡ଼ିକ ପ୍ରାୟତଃ ସବୁଗୁଡ଼ିକ 70-80 କିଲୋମିଟର ଦୂରରେ ରହୁଛି ଉତ୍ତର ଓଡ଼ିଶା ଉପକୂଳ। ତେଣୁ ସେହି ଦୂରତା ମଧ୍ୟରେ ବାତ୍ୟାର ଯେଉଁ ଷ୍ଟ୍ରଙ୍ଗ ୱିଣ୍ଡ ରହେ ସେଇ ଦୂରତା ମଧ୍ୟରେ ରହିବ। ତେଣୁ ବାତ୍ୟା ଯେହେତୁ ଗୋଟିଏ ବଡ଼ ଧରଣର ପାଣିପାଗ ଅବସ୍ଥା, ଯାହାର ଆକାର ହେଉଛି 500 କିଲୋମିଟର, ସେ ଅତିକ୍ରମ ଯେଉଁଠି କରୁନା କାହିଁକି ଏହାର ପ୍ରଭାବ ଉତ୍ତର ଓଡ଼ିଶା ଉପକୂଳ ଉପରେ ଭୀଷଣ ଭାବରେ ପଡ଼ିବ। ଆମେ କହିଛୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କେତେକ ଜାଗାରେ ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ସବୁ ରହିଛି, ବିଶେଷତଃ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ପାଖ ଅଞ୍ଚଳ।
ବାତ୍ୟା ଅମ୍ଫାନ ମୁକାବିଲା ପାଇଁ ଓଡ଼ିଶା ସରକାର ପ୍ରସ୍ତୁତ। ଉପକୂଳର ଚାରିଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ଅଧିକ ପ୍ରଭାବ ପଡ଼ିବା ସମ୍ଭାବନା ରହିଛି। ଏହି ଚାରି ଜିଲ୍ଲାରେ ପବନର ବେଗ ଅଧିକ ରହିବ। ସତର୍କ ରହିବା ପାଇଁ ସେ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଆଲର୍ଟରେ 12ଟି ଜିଲ୍ଲା। ବାତ୍ୟା ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଥିବା ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ଲୋକଙ୍କୁ ସ୍ଥାନାନ୍ତର ପାଇଁ ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ହେଲେ ଆସନ୍ତାକାଲିଠୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯିବ। ଏବେ ସୁଦ୍ଧା 7092ଟି ବାତ୍ୟା ଆଶ୍ରୟସ୍ଥଳ ଚିହ୍ନଟ ହୋଇଛି। ସାମାଜିକ ଦୂରତା ସହ 11 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ବାତ୍ୟା ଅମ୍ଫାନର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ କ'ଣ ରହିବ ପ୍ରଭାବ, ଅଧିକ ସୂଚନା ପାଇଁ ଗୋପାଳପୁରରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଗୋପାଳପୁରରେ ଆପଣ ଅଛନ୍ତି, କିଭଳି ଦେଖୁଛନ୍ତି ବାତ୍ୟାର ପ୍ରଭାବ ଏବଂ କ'ଣ ସବୁ ଆଗାମୀ, ଯାହା କହିଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର ଆଇଏମଡି ଡିଜି ଯେ ଆସନ୍ତା 24 ଘଣ୍ଟାରେ ଏହା ଏକ୍ସଟ୍ରିମଲି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିତ ଦୀପ୍ତି, ସର୍ବପ୍ରଥମେ ତ ଆମେ ଅପଡେଟ୍ ଚିତ୍ର ବେଳାଭୂମିରେ ଅଛୁ ଯେ ବର୍ତ୍ତମାନ ସମୁଦ୍ରର ଚିତ୍ର କୋଉ ପ୍ରକାର ଅଛି, କାରଣ ଗତକାଲି ତୁଳନାରେ ଯଦି ଆମେ ଦେଖିବା ଆଜି ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି। ଯଦି ଆମେ ଗୋପାଳପୁର ଅଞ୍ଚଳର ସମୁଦ୍ର କଥା ଯଦି କହିବା, ଅନ୍ୟପଟେ ପ୍ରାୟ 2 ଦିନ ହେଲା ଯେହେତୁ ପୂର୍ବରୁ ସତର୍କ କରିଦିଆଯାଇଥିଲା ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ଯାଇନାହାନ୍ତି, କିନ୍ତୁ ଅନ୍ୟପଟେ ଆମେ ଦେଖୁଛେ ଯେ ପାଖାପାଖି ଅଞ୍ଚଳର ଯେଉଁମାନେ ଅଛନ୍ତି ଅଞ୍ଚଳ ବାସିନ୍ଦା କୁହନ୍ତୁ କିମ୍ବା ପର୍ଯ୍ୟଟକ କୁହନ୍ତୁ, ସେମାନେ ମଧ୍ୟ ସାମାନ୍ୟ ଏଠି ଭିଡ଼ ଜମାଇଛନ୍ତି ଏଇ ଦୃଶ୍ୟକୁ ଉପଭୋଗ କରିବା ପାଇଁ ଯେ କିପରି ଗତକାଲି ତୁଳନାରେ ଆଜି କେମିତି ସମୁଦ୍ରର ଚିତ୍ର ବଦଳି ଯାଇଛି। ଅନ୍ୟପଟେ ଏଠି ଯେଉଁ ରହିଛି ଦୀପ୍ତି, ମୁଁ କହି ରଖେ ଗୋପାଳପୁରରେ ଯେଉଁ ରହିଛି ଡପ୍ଲାର ୱେଦର ରାଡାର କେନ୍ଦ୍ର ଯେଉଁ ରହିଛି, ସେଠିକାର ଯିଏ ରହିଛନ୍ତି ମେଟ୍ରୋଲୋଜିଷ୍ଟ, ତାଙ୍କ ସହିତ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରିଥିଲୁ ଫୋନ୍ ଯୋଗେ। ତାଙ୍କର କହିବା କଥା ହେଲା ଯେ ବର୍ତ୍ତମାନ ପାରାଦୀପର ଦକ୍ଷିଣରେ 960 କିଲୋମିଟର ଦୂରରେ ଯେଉଁ ସିଭିୟର ଷ୍ଟର୍ମ କଥା ଯେଉଁ କୁହାହେଉଛି ତାହା ବର୍ତ୍ତମାନ ଫର୍ମେସନ୍ ହେଇକି ଅଛି। ତ ଆଗକୁ ଯେମିତି ଆପଣ କହୁଥିଲେ ଯେ 24 ଘଣ୍ଟା ମଧ୍ୟରେ ଆଗକୁ ଆହୁରି ତାହା ସିଭିୟରରୁ ଅତି ସିଭିୟର ହେବାର ମଧ୍ୟ ସମ୍ଭାବନା ରହିଛି। ତ ତାକୁ ଦୃଷ୍ଟିରେ ରଖି ମଧ୍ୟ ସରକାରଙ୍କ ପକ୍ଷରୁ ଯେ ଜିଲ୍ଲାପାଳମାନଙ୍କୁ ସତର୍କ କରିଦିଆଯାଇଛି। ଆଉ ସେଇ ଭିତରେ ଗଞ୍ଜାମ ଜିଲ୍ଲା ମଧ୍ୟ ଅନ୍ତର୍ଭୁକ୍ତ, ଗଜପତି ଜିଲ୍ଲା ମଧ୍ୟ ଅନ୍ତର୍ଭୁକ୍ତ। ଏଠି ଯଦି ଆମେ ଦେଖିବା ତାହେଲେ ଗତକାଲି ସନ୍ଧ୍ୟାରେ ମଧ୍ୟ ଗୋଟେ ପ୍ରସ୍ତୁତି ବୈଠକ କରିଥିଲେ ନିଜେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ସେ ଅନ୍ୟାନ୍ୟ ଯେଉଁ ଫ୍ରଣ୍ଟଲାଇନ୍ ଅଫିସର ଅଛନ୍ତି, ତହସିଲଦାର କଥା କୁହନ୍ତୁ, ବିଡ଼ିଓ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ, ସମସ୍ତଙ୍କୁ ରଖି ସେ ଗୋଟେ ଆଲୋଚନା କରିଥିଲେ ଯେ ଯଦି ଏ ପ୍ରକାର କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ଆଗୁଆ କେମିତି ତାର ମୁକାବିଲା କରାଯାଇପାରିବ। ବିଶେଷ କରି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ କଥା ଅଛି ସେସବୁକୁ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ କରି ରଖାଯାଇଛି। ଯଦି ଆବଶ୍ୟକ ପଡ଼େ ତଳି ଅଞ୍ଚଳର ଲୋକ କଥା କୁହନ୍ତୁ କିମ୍ବା ଆପଣଙ୍କର ବସ୍ତିରେ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କୁ ସେଠାକୁ ତୁରନ୍ତ ସ୍ଥାନାନ୍ତରିତ କରାଯିବ। ତ ଆମ ସହିତ କିଛି ଯୋଡ଼ି ହେଉଛନ୍ତି ଗୋପାଳପୁର ଯେଉଁ ଅଛନ୍ତି ବାସିନ୍ଦା, ତାଙ୍କ ମୁହଁରୁ ଶୁଣିବା, କାରଣ ଯେତେବେଳେ ବାତ୍ୟା କଥା ଉଠେ ସେତେବେଳେ ଗୋପାଳପୁର କଥା ଫୋକସକୁ ଆସିଥାଏ। କାରଣ ଏଠି ଆପଣଙ୍କର ମହାବାତ୍ୟା କଥା କୁହନ୍ତୁ, ଆପଣଙ୍କର ତିତିଲି ବାତ୍ୟା କଥା କୁହନ୍ତୁ, ହୁଡୁଡୁ ବାତ୍ୟା କଥା କୁହନ୍ତୁ, ଫାଇଲିନ୍ ବାତ୍ୟା କୁହନ୍ତୁ, ଏମିତି ଅନେକ ବାତ୍ୟାକୁ ଏଠି ସାମ୍ନା କରିଛନ୍ତି ଗୋପାଳପୁର ବାସିନ୍ଦା। କ'ଣ କହିବେ ଆଜ୍ଞା, ପୁଣି ଥରେ ଏକ ବାତ୍ୟା ଆସୁଛି ଯୋଉଟାକି ଭୟଙ୍କର ରୂପ ନେଇକି ଆସୁଛି ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସତର୍କ କରିଦିଆଯାଇଛି। କେମିତି ଆପଣମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି?
କାଲିଠୁ ସମୁଦ୍ରଟା ଭଲ ଥିଲା, ଆଜି ସକାଳୁ ଟିକେ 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 ଦେଖିଲା ବେଳକୁ ଆହୁରି ଦେଖିଲା ବେଳକୁ ବଢ଼ୁଛି, ଟିକେ ଟିକେ ରହୁଛି। ସେ ଜାଗା ସମୁଦ୍ରଟା ବଢ଼ିଲା ବେଳକୁ ଆମେ 2 ଦିନ ତଳେ ଆମେ ଫିସରମ୍ୟାନ୍ ସବୁ ଜଣ କହିଦେଇଛୁ ଜାଲ କିଏ ଯିବାକୁ ନାହିଁ, ମନା କରିଛନ୍ତି। ସବୁ ଜଣକୁ ଜଣେଇଛୁ ଜାଲ ଗଲେ କେଉଁ ଟାଇମ୍ରେ କ'ଣ ହେବ ଜଣାପଡ଼ୁନି। ଆଉ ତା 5 ଦିନ ଆମେ ଗାଁଟା ବନ୍ଦ କରୁଛୁ, ଜାଲ କିଏ ଯିବେନି। ଆଉ ଦେଖିଲା ବେଳକୁ ସମୁଦ୍ର ଦେଖିଲା ବେଳକୁ ଆଜି ଦେଖିଲା ଟିକେ ଆହୁରି ଟିକେ ସମୁଦ୍ରଟା ଖରାପ ଅଛି, ଦେଖିଲା
ଅଶାନ୍ତ ହେଇଛି ବୋଲି କହୁଛନ୍ତି ନାଇଁ କି? ତ ଏମିତି ଯଦି ଆମେ ଦେଖିବା ବାତ୍ୟା କଥା ଯଦି ଦେଖିବା, ଆପଣ ତ ଆଗରୁ ଅନେକ ବାତ୍ୟାକୁ ସାମ୍ନା କରିଛନ୍ତି। ତ ଏଇ ଯୋଉ ବାତ୍ୟା ସମ୍ପର୍କରେ ପାଣିପାଗ ବିଭାଗରୁ କୁହାହଉଛି, ମନରେ ଟିକେ ଭୟ ଆସୁଛି, ଗୋଟେ ପଟେ କରୋନାର ଭୟ, ଅନ୍ୟପଟେ ବାତ୍ୟାର ଭୟ, କଣ କହିବେ ଆଜ୍ଞା?
କରୋନା ଲୋକଙ୍କ ତ ବହୁତ ଭୟ ଲାଗୁଛି। ତାପରେ ଲୋକଙ୍କ ତ କୁଆଡ଼େ ଯିବାକୁ ନାହିଁ, ଜାଲ 2 ଦିନ ଯାଉଥିଲେ 3 ଦିନ ବନ୍ଦ ହେଉଥିଲା। ଲୋକଙ୍କୁ ଖାଇବାକୁ ଗଲେ ବହୁତ ଅସୁବିଧା ଅଛି। ଗୋଟେ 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 ତ
ତ ଏବେ ସେ ଭିତରେ ଯୋଡ଼ି ହେଇଛି ବାତ୍ୟାର ଭୟ ଗୋଟେ ଯୋଡ଼ି ହେଇଛି। ତ ଏମିତି ଦେଖୁଛେ ଯେ କିଛି ଲୋକ ମଧ୍ୟ ଆସୁଛନ୍ତି, ସମୁଦ୍ରର ଚିତ୍ରକୁ ମଧ୍ୟ ଉପଭୋଗ କରୁଛନ୍ତି। ତାଙ୍କ ମୁହଁରୁ ଆମେ ଶୁଣିବା ଯେ କେମିତି ସେମାନେ ବର୍ତ୍ତମାନ ଆସି ଉପଭୋଗ କରୁଛନ୍ତି। ତ ଆପଣ ଦେଖୁଛନ୍ତି ଦୃଶ୍ୟ ମଧ୍ୟ, କ'ଣ କହିବେ ଆଜ୍ଞା?
చెప్పు, నువ్వే చెప్పు, నువ్వే చెప్పురా, నువ్వు చెప్పు, నేను చెప్పలేను.
ଆଚ୍ଛା, ତ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଦୀପ୍ତି, ଯେ ଯୋଉ ପାଣିପାଗ ବିଭାଗର
ନିହାତି ଭାବେ ପ୍ରକାଶ, ଯାହା କହୁଥିଲେ, ଯାହା ସିଧାସଳଖ ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ ସମୁଦ୍ର ଅଶାନ୍ତ ରହିଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଏବଂ ପ୍ରଶାସନ କଥା ଯଦି ଦେଖିବା, ପ୍ରଶାସନିକ ସ୍ତରରେ ମଧ୍ୟ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି ଏବଂ ବିଶେଷ କରି ତଳି ଅଞ୍ଚଳର ଲୋକମାନଙ୍କୁ କିପରି ବ୍ୟବସ୍ଥା କରି ସେମାନଙ୍କୁ ଆଶ୍ରୟସ୍ଥଳୀକୁ ନିଆଯିବ, ସେ ନେଇ ମଧ୍ୟ ପ୍ରଶାସନ ପ୍ରସ୍ତୁତ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ଅଧିକ ସୂଚନା ପାଇଁ। ରାସନ କାର୍ଡରେ ଦୁର୍ନୀତି ଅଭିଯୋଗ। କାର୍ଡ ଥାଇ ମଧ୍ୟ କିଏ 14 ମାସ ତ ଆଉ କିଏ 18 ମାସର ଚାଉଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ ଦେଖନ୍ତୁ ଏହି ରିପୋର୍ଟ।
ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ କାର୍ଡ ଅଛି, କିନ୍ତୁ 14 ମାସ ହେଲା ଚାଉଳ ମିଳିନାହିଁ। ଭଦ୍ରକ ଚାନ୍ଦବାଲି ବ୍ଲକ ବଜରାପୁର ଗାଁର କୁଞ୍ଜଲତା ସ୍ୱାଇଁ ଏଭଳି ଅଭିଯୋଗ କରିଛନ୍ତି। 14 ମାସର ଖାଉଟି ସାମଗ୍ରୀ ସ୍ଥାନୀୟ ଡିଲର ହରିଲୁଟ୍ କରିଥିବା ଅଭିଯୋଗ ହୋଇଛି। ଘଟଣା ଜଣାପଡ଼ିବା ପରେ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ କୁଞ୍ଜଲତାଙ୍କୁ 3 ମାସର ଚାଉଳ ଦେଇଛନ୍ତି। ସେଇ ଗାଁର ସାରଥୀ ସାହୁ, ଜୟନ୍ତୀ ସାହୁଙ୍କର ବି ସମାନ ଅବସ୍ଥା। ହିତାଧିକାରୀଙ୍କ କାର୍ଡ କଟିଯାଇଥିବା କହି ଫେରାଇ ଦେଉଥିଲେ ଡିଲର।
ଦେଢ଼ ବର୍ଷ ହେଲା କାର୍ଡ଼ କାଟି ଦେଇଥିଲେ। ମୁଁ ଯେଉଁ 1000 ଟଙ୍କା ପାଇବାରୁ ମୋତେ କାର୍ଡ଼ ଦେଲେ, କାର୍ଡ଼ ବାବଦ 500 ଟଙ୍କା ନେଲେ। ମୁଁ ମାଗିଲି ଯାଇକି, ମୋ ପଇସାଟା ଫେରସ୍ତ କରନ୍ତୁ, ସରକାର ସେଣୁ ଦେଇଛନ୍ତି, ତମେ କାହିଁକି ମୋ ଠାରୁ ପଇସା ନେଲ? ମୋ ପଇସା ମୋତେ ଫେରଉନାହାନ୍ତି।
ଲିଷ୍ଟ ଦେଖିନେଇଥିଲେ, ମୋ ନାଁ ଅଛି। ମୁଁ ସେଇଠୁ କମ୍ପ୍ଲେନ୍ କଲାବେଳକୁ ମୋତେ 1000 ଟଙ୍କା ଦେଲେ, ମୋ କାର୍ଡ଼ ଦେଲେ। ଆଉ କେବେଠୁ ଆଇଲାନି ମୁଁ ବି ଜାଣିନି। ମୁଁ ଏଇ 2-3 ଦିନ ହେଲା ମୁଁ କମ୍ପ୍ଲେନ୍ କଲି ଅଫିସର, ସେଇଠୁ ମୋତେ ଦେଲେ। ଡିଲରମାନେ ଜାଣିଥିବେ, ସେଇଟା ତାଙ୍କ ନାଁରେ ଲିଷ୍ଟ ଆସିଥିବ, ସେ ଜାଣିଥିବେ ଚଗୁଲ ସାହୁ ବୋଲି ଆସିଛି ଗୋଟେ, ସେ ଜାଣିଥିବେ ନା, ସିଏ ରଖିକି ଖାଇଲେ, ମୋତେ ଦେଲେନି।
ଖାଲି ଏତିକି ନୁହେଁ, କିରୋସିନି ବାବଦରେ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଦର ନିଆଯାଉଥିବା କହିଛନ୍ତି ହିତାଧିକାରୀ। ଏ ସମ୍ପର୍କରେ ବିଡିଓ ଏବଂ ଯୋଗାଣ ଅଧିକାରୀଙ୍କୁ ଜଣାଇଥିଲେ ବି କିଛି ପଦକ୍ଷେପ ନିଆଯାଇ ନାହିଁ। ସେପଟେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବ୍ଲକ ଯୋଗାଣ ଅଧିକାରୀ କହିଛନ୍ତି।
ଏପ୍ରିଲ ମାସରେ ଆଜ୍ଞା ଉଠାଣ ହେଇଥିଲା 27 ଟଙ୍କାର ତେଲ, ତାକୁ ଦେବା କଥା 35 ଟଙ୍କାରେ ବିକିଲେ। ମେ ମାସର 16 ଟଙ୍କା, 13 ଟଙ୍କା 25 ପଇସା, ତାକୁ 16 ଟଙ୍କାରେ ଦେବା କଥା। ଜୁନ୍ ମାସରେ ହେଉଛି ସେଇ ଅବସ୍ଥା, କିନ୍ତୁ ଏମାନେ 35 ଟଙ୍କା ଲେଖା ବିକିଛନ୍ତି। କିନ୍ତୁ ଏହି ବାବଦ ପ୍ରତିବାଦ ପ୍ରତି ଆମେ ଏମ୍ଆଇକୁ ଜଣାଇଥିଲୁ, ବିଡ଼ିଓଙ୍କୁ ଜଣାଇଥିଲୁ। ବିଡ଼ିଓ ଏମ୍ଆଇ ସାର୍ ଆଉ ଫାଣ୍ଡି ଷ୍ଟାଫ୍, ପୋଲିସ ପ୍ରଶାସନ ଉପସ୍ଥିତିରେ ଏମାନେ ଆସିଥିଲେ। ଆସିକି ଇନକ୍ୱାରି କରିକି ହଁ ଏଇ ଦୁର୍ନୀତି ହେଇଛି ବୋଲି ଏହାର ଖବର ପାଇଲେ। ଏଇ ଯେଉଁ ଭିଏଲ୍ଡବ୍ଲ୍ୟୁ ମାସ ଯେଉଁ 1000 ଟଙ୍କା ଦେଲେ, ଆମେ ଜାଣିବାକୁ ପାଇଲୁ ଆଜ୍ଞା ହେଉଛି ଏଇଟା ହେଉଛି କାର୍ଡ଼ ଏମାନଙ୍କର ଅଛି। ଏଇଭଳି ହଜାର ହଜାର କାର୍ଡ଼ ଏଇଭଳିଆ ଡିଲର ଆଜ୍ଞା ମାରିକି ଖାଇଛନ୍ତି। ଯଦି ଏହାର ଭିଜିଲାନ୍ସ ତଦନ୍ତ କରାଯିବ, ଆହୁରି ସତ୍ୟାସତ୍ୟ ଏହାର ପଦାକୁ ବାହାରିବ ଆଜ୍ଞା।
ପ୍ରାୟ ଯେଉଁମାନଙ୍କର ଚାଉଳ ପାଇଛି ସମସ୍ତଙ୍କୁ ପଇସା ଦିଆଯାଉଛି, 1000 ଟଙ୍କା ଲେଖା ଦିଆଯାଇଛି। ଯେଉଁମାନେ ଆମର ଡିଷ୍ଟ୍ରିବ୍ୟୁଟିଂ ଅଫିସର ସେମାନେ ଏପର୍ଯ୍ୟନ୍ତ ରିପୋର୍ଟଟା ଦେଇନାହାନ୍ତି, କାରଣ କିଛି ଲୋକ ବାହାରେ ରହିଯାଇଛନ୍ତି, ଆସିପାରିନାହାନ୍ତି, କାମ କରି ଯାଇଛନ୍ତି। କିନ୍ତୁ ଆମେ ଯଦି ଆମ ଦୃଷ୍ଟାନ୍ତକୁ ଆସିବ ସେମିତି କି ଲୋକ ଅଛନ୍ତି କିନ୍ତୁ ତାଙ୍କର ପଇସା ପାଇନାହାନ୍ତି, ଯେଉଁ ଡିଲର ତାକୁ ରଖି ତା ଏଗେନଷ୍ଟରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଖାଲି ବଜରାପୁର ନୁହେଁ, 36 ପଞ୍ଚାୟତରେ ରାସନ କାର୍ଡ ଦୁର୍ନୀତି ହୋଇଛି। ଏହାର ସଠିକ୍ ତଦନ୍ତ କରାଯାଇ ପଦକ୍ଷେପ ନେବା ପାଇଁ ଦାବି ହୋଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡର ବଡ଼ ପ୍ରକଳ୍ପ ହେଉଛି ଦେଓ ଜଳସେଚନ ପ୍ରକଳ୍ପ। ଏହି ପ୍ରକଳ୍ପ ପାଇଁ ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ। ଦୀର୍ଘ 28 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟ ଶେଷ ହୋଇପାରୁନି। ତେବେ ଚଳିତ ବର୍ଷ ପ୍ରକଳ୍ପ ଶେଷ ହେବାର ଥିଲା, ହେଲେ ଲକଡାଉନ ପାଇଁ ଆସନ୍ତା ବର୍ଷକୁ ଘୁଞ୍ଚାଇ ଦେଇଛନ୍ତି ସରକାର।
ମୟୂରଭଞ୍ଜ ଜିଲ୍ଲାର ଅର୍ଥନୀତିକୁ ସୁଦୃଢ଼ କରିବାକୁ କରଞ୍ଜିଆ ବ୍ଲକର ହାତୀବାରି ଗାଁରେ ଦେଓ ପ୍ରକଳ୍ପ ପାଇଁ ଶୁଭ ଦେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ। ଶିମିଳିପାଳ ଅଭୟାରଣ୍ୟରୁ ବାହାରିଥିବା ଦେଓ ନଦୀ ଉପରେ ବନ୍ଧ ବାନ୍ଧିବା ପାଇଁ ଏହି ଯୋଜନା ହୋଇଥିଲା। ଏହାର କିଛି ବର୍ଷ ପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକ କଲୋନୀ ଗୃହ ଶୁଭ ଦେଇଥିଲେ। ତେବେ ଏହା ମଧ୍ୟରେ 28 ବର୍ଷ ବିତିଯାଇଥିଲେ ମଧ୍ୟ ସରୁନାହିଁ ପ୍ରକଳ୍ପ କାର୍ଯ୍ୟ।
ଦେଓ ପ୍ରକଳ୍ପ ହେଉଛି ମାନେ କୃଷକମାନଙ୍କର ଲାଇଫ୍ ଲାଇନ୍। 2019ରୁ ଆମେ ଆଶା ରଖିଥିଲୁ ଯେ ଚାଷୀମାନେ ପାଣି ନେବା ପାଇଁ। 19 ବିତିଗଲା, 20 ମଧ୍ୟ ବିତିବାକୁ ଯାଉଛି, ତଥାପି ଏହା କାର୍ଯ୍ୟ ସରୁନାହିଁ। ଯାହାଫଳରେ କି ଗୋଟେ ନାନା ଆଶଙ୍କା ପ୍ରକାଶ ପାଇଲାଣି। ନଦୀ ଶୁଖିଯାଉଛି, ଚାଷ ଜମି ଆସ୍ତେ ଆସ୍ତେ କମିଯାଉଛି, ଲୋକ ଚାଷ ଆଡ଼ୁ ବିମୁଖ ହୋଇ ମାନେ ଅନ୍ୟତ୍ର ପଳାଉଛନ୍ତି ଆମ ଚାଷୀମାନେ।
ଯେଉଁ ଅଫିସରମାନେ ଏଠି କାମ କରିବାକୁ ଚାହୁଁଛନ୍ତି ତାଙ୍କର ମଧ୍ୟ ଆନ୍ତରିକତା ନାହିଁ, ନଚେତ ଏତେ ଦିନ ଯାଆନ୍ତା ନାହିଁ। ଏତେ ବଡ଼ ବଡ଼ ପ୍ରୋଜେକ୍ଟ ବା ଏତେ ବଡ଼ ବଡ଼ ସମସ୍ୟା ଭାରତବର୍ଷର ସମାଧାନ ହେଇଯାଉଛି, ଓଡ଼ିଶାର ବି ସମାଧାନ ହେଇଯାଉଛି, ସେତେବେଳେ କେଉଁଠି ଗୋଟେ ଦୁଇଟା ଗାଁର ଲୋକଙ୍କର ରକ୍ଷଣାବେକ୍ଷଣ ଯେଉଁ ଅସୁବିଧା ରହିଛି, ଥଇଥାନର ଅସୁବିଧା ରହିଛି, ତାକୁ ହେଇଯାଇପାରନ୍ତା ନାହିଁ।
ଦେଓ ପ୍ରକଳ୍ପରେ ପାଣି ରହିଲେ ଏଥିରେ 14ଟି ବୁଡ଼ି ଅଞ୍ଚଳ ଯାଉଛି। ଏହି ବୁଡ଼ି ଅଞ୍ଚଳରେ ରହୁଛନ୍ତି ପ୍ରାୟ 600 ପରିବାର। ତେବେ ପ୍ରକଳ୍ପ ବିଳମ୍ବିତ ହେବାର ମୁଖ୍ୟ କାରଣ ହେଉଛି ବିସ୍ଥାପିତ ସମସ୍ୟା। ଲକଡାଉନ ଯୋଗୁଁ ଏହି ସମସ୍ୟାର ସମାଧାନ ହୋଇପାରିନାହିଁ, ଯାହାଫଳରେ ପ୍ରକଳ୍ପକୁ ଆଉ ଗୋଟିଏ ବର୍ଷ ଘୁଞ୍ଚାଇ ଦେଇଛନ୍ତି ସରକାର।
ଏ ଯେଉଁ ବର୍ଷେ ଘୁଞ୍ଚିଗଲା, ଏହାକୁ ଚାଷୀମାନଙ୍କ ପାଇଁ ଗୋଟେ ଉପହାସ ପରି ଲାଗିଲା। ବହୁତ ଆଶା ଆକାଂକ୍ଷାରେ ଏଠା ଉପକୃତ ହେବାକୁ ଥିବା 40,000 ଚାଷୀ ନିରାଶରେ ରହିଛନ୍ତି। ବର୍ତ୍ତମାନ ଯେଉଁ ଲକଡାଉନ୍ ସମୟରେ ଏଇ ଯଦି ଦେଓବନ୍ଧ ଶେଷ ହେଇଥାନ୍ତା, ତାହେଲେ ଚାଷୀମାନେ ଉପକୃତ ହେଇଥାନ୍ତେ, ଚାଷୀ 12 ମାସର ସେମାନେ ଫସଲ କରିପାରିଥାନ୍ତେ।
କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କେତେବେଳେ ବର୍ଷା ତ ଆଉ କେତେବେଳେ ମରୁଡ଼ି, ଏବେ ପୁଣି ରୋଗ ପୋକ। ଅମଳ ସମୟରେ ଧାନରେ ରୋଗ ପୋକ ଦେଖି ବେସାହାରା ହୋଇପଡ଼ିଛି ଚାଷୀ। କେମିତି ଶୁଝିବ ଧାର କରଜ, ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ଚାଷୀ।
ପାଚିଲା ଧାନ ପୁରା ଅଗାଡ଼ି। ଫସଲରେ ଗଣ୍ଠି ପୋକ ଯୋଗୁଁ ଏଭଳି ଅବସ୍ଥା। ଅଧାରୁ ଅଧିକ ଧାନ କେଣ୍ଡାରେ ପୋକ ଲାଗି ନଷ୍ଟ ହୋଇଯାଇଛି। ଅମଳ ସମୟରେ ଧାନର ଏଭଳି ଅବସ୍ଥା ଦେଖି ହତାଶ ଚାଷୀକୂଳ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ମାଣିକପୁର ଗାଁ ସମେତ ବିଭିନ୍ନ ଗାଁରେ ହେକ୍ଟର ହେକ୍ଟର ଧାନ ଫସଲ ନଷ୍ଟ ହେବାକୁ ବସିଛି। ଧାନରେ ପୋକ ଲାଗିଥିବାରୁ ଧାନ କେଣ୍ଡା ଟାଣିଦେଲେ ବାହାରି ଆସୁଛି।
କି ଧାନ ଦାଇଲା ବେଳକେ ସବୁ କେଣ୍ଡା ପୋଖରା ହେଇକିରି ଏଇଟା ଅଛି ବୋଇଲେ ଏଥିର୍ ଲାଗି ଲୋନ୍ ବାଡ଼ି ଯାହା କରିଛୁଁ କରିଛୁଁ, କିଛି ସରକାର ସାହାଯ୍ୟ ନାଇଁ ଯଦି କର୍ବା, ଚାଷୀ ପୁରା ମେରୁଦଣ୍ଡ ଭାଙ୍ଗ। ଗ୍ରାମ ବାଲେ ବି ତ ନାଇଁ ଶୁଣବା, ଯେତେ ଥର ଗଲେ ବି ଯେନ୍ ଔଷଧ ଦଉଛନ୍ ସବୁ ନକଲି ଔଷଧ, କିଛି ଔଷଧ କାମ ବି ନାଇଁ କଲା।
ସବୁ ପୁଲା ହେଇଯାଇଛି, ସବୁ କେଣ୍ଡା ମାଛ ଶୁଖି ଯାଇଛି। ଔଷଧ କଥା ଦେଲେ ମାନବା ନାଇଁ, ସବୁ ସର ଶୁଖି ଯାଇଛି। ତ ସରକାର ଜଣେ କାଣା ସହାୟତା ଦେବେ, ଆମେ ପିଲା ଛୁଆ କୁଟୁମ୍ବ କେନ୍ତିକି ଚଲାମୁ?
ଫସଲରେ ଗଣ୍ଠିକଟା ରୋଗ ଚାଷୀଙ୍କୁ ସର୍ବସ୍ୱାନ୍ତ କରିଦେଇଛି। ଠିକ୍ ସମୟରେ ଧାନରେ ଔଷଧ ଦେଇ ନପାରିବାରୁ ଏଭଳି ସମସ୍ୟା ଦେଖାଦେଇଥିବା ଚାଷୀ କହିଛନ୍ତି। ବାରମ୍ବାର କୃଷି ବିଭାଗ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ବି କେହି ଶୁଣିଲେନି। ଏବେ ପାଚିଲା ଧାନରେ ଔଷଧ ଦେବାକୁ ମଙ୍ଗୁନାହାନ୍ତି ଚାଷୀ। ସେପଟେ ଚାଷୀଙ୍କୁ 50% ରିହାତିରେ ଔଷଧ ଯୋଗାଇ ଦେବାକୁ କୃଷି ବିଭାଗ ସଜାଗ ରହିଛି ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ଆମ ଏଇଟା ଆମେ ସତର୍କ କଡ଼ା ନଜର ରଖିଛୁ। ଏଠି ଆମେ ଲୋକମାନଙ୍କର ଯେଉଁମାନଙ୍କର ବିଲରେ ଆସୁଛି, ଆମେ ତାଙ୍କୁ ଆମର 50% ସବସିଡ଼ିରେ ଔଷଧ ଦେଉଛୁ। କିନ୍ତୁ ଯେତିକ ଆସୁଛି ସେଇଟା ବିଲୋ ଇକୋନୋମିକ୍ ଲେଭେଲ୍। ଆମେ ଗୋଟେ ସ୍ପ୍ରେଇଂ କରିବାର ଗୋଟେ ସୀମା ରହିଛି, ଯେଉଁଟାକୁ ଆର୍ଥିକ ସୀମାରେଖା କୁହନ୍ତି। ଆମେ ସ୍ପ୍ରେ କରିବା, ଯଦି ସେଇଟା ଆର୍ଥିକ ସୀମାରେଖା ନ ଡେଇଁଛି, ସ୍ପ୍ରେ କଲେ ସ୍ପ୍ରେର ଯେତିକି ଖର୍ଚ୍ଚ ହେବ ସେତିକି ଆମର ୟିଲ୍ଡ ଆସିବ ନାହିଁ।
ଲକଡାଉନ ପ୍ରଭାବରେ ଚାଷୀ ବିଲରେ ଔଷଧ ପ୍ରୟୋଗ କରିନପାରିବାରୁ ଏବେ ଧାନରେ ଦେଖାଦେଇଛି ଅଜଣା ରୋଗ, ଯେଉଁଥିପାଇଁ ସବୁ ଧାନ ଏଭଳି ଭାବରେ ପୋଲା ହୋଇଯାଇଥିବାରୁ ଚାଷୀ କିଭଳି ତାର ଋଣ ପରିଶୋଧ କରିବ, ପରିବା ପରିପୋଷଣ କରିବ, ଏବେ ସେହି ଚିନ୍ତାରେ ପଡ଼ିଯାଇଛି। ଠିକ୍ ଅମଳ ବେଳକୁ ଏଭଳି ରୋଗ ସତେ ଯେମିତି ଚାଷୀର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
କରୋନା ଛଡ଼ାଇ ନେଇଛି ଜୀବନ ଜୀବିକା। ଜଳଖିଆ ଦୋକାନ କରିଥିବା ଲୋକ ଏବେ ପରିବା ଓ ଫଳ ବ୍ୟବସାୟ କରୁଛନ୍ତି। ନିଜ ପରିବାର ପୋଷିବାକୁ ଆପଣେଇଛନ୍ତି ବିକଳ୍ପ ପନ୍ଥା। ପାରାଦୀପରୁ ଦେଖିବା ଆମର ଏହି ରିପୋର୍ଟ।
ନୀଲୁ ଓରଫ ନିରଞ୍ଜନ ପରିଡ଼ା ଏବେ ଜଳଖିଆ ଦୋକାନକୁ ଛାଡ଼ି କରୁଛନ୍ତି ପରିବା ବ୍ୟବସାୟ। କେବଳ ନୀଲୁ ନୁହେଁ, ପାରାଦୀପରେ ଏମିତି ଅନେକ ଛୋଟ ଛୋଟ ଦୋକାନୀ ମଧ୍ୟ ପରିବାର ପୋଷିବାକୁ ବାଛିଛନ୍ତି ବିକଳ୍ପ ପନ୍ଥା। ଭାବଗ୍ରାହୀ ସାହୁ ବି ଏମାନଙ୍କ ଭିତରୁ ଜଣେ। ଏବେ ଫଳ ଦୋକାନ କରି ତରଭୁଜ ବ୍ୟବସାୟ କରୁଛନ୍ତି।
ଲକଡାଉନ୍ ସକାଶେ ଗଭର୍ଣ୍ଣମେଣ୍ଟରେ ତ ମାନିକି ଆମେ ବନ୍ଦ କଲୁ, କିନ୍ତୁ ଉଠା ଦୋକାନୀ ହିସାବରେ ଆମେ ଆଉ ଖୋଲି ପାରୁନୁ। କିନ୍ତୁ ଯେଉଁ ପ୍ରକାର ହଇରାଣ ପଡ଼ୁଛୁ, 10 ଦିନ କହିକି ଏବେ 2 ମାସ ହେଇଗଲା, ଆମେ ବହୁ ହଇରାଣ ପଡ଼ୁଛୁ। କିନ୍ତୁ ଯେଉଁ ଜଳଖିଆ ଦୋକାନ ଛାଡ଼ିକିରି ପରିବା ଦୋକାନ କରୁଛୁ, କିନ୍ତୁ ଆମର ପେଟ ପୋଷୁନି। କିନ୍ତୁ ପରିବା ଲାଇନ୍ ଆମେ ଜାଣିନୁ, ଖାଲି ଭୋଗ ବିକଳରେ ଆମେ ଇଏ କରିବା କଥା, କିନ୍ତୁ ବଞ୍ଚିପାରୁନୁ, କ'ଣ କରିବୁ ଆଉ?
ଆମକୁ ଟିକେ କୋହଳ କରାଯାଉ। ଆମର ଏଠି କିଛି ଆକ୍ରାନ୍ତ ଫାକ୍ରାନ୍ତ ନାହିଁ। ଆମକୁ ଟିକେ ଜିଲ୍ଲାପାଳ ଆମକୁ କୋହଳ କଲେ ଆମେ ଟିକେ ଏଥିରୁ ଜଳିଖିଆ ଦୋକାନ ହେରିକା ଖୋଲାଖୋଲି କରି ବେପାର କରିବୁ।
ମକର ରାଉତ ଖୋଲିଛନ୍ତି ଫଳ ଦୋକାନ। ବିଭିନ୍ନ ରକମର ଫଳ ବିକ୍ରି କରୁଛନ୍ତି। ପଦ୍ମନାଭ ସାହୁଙ୍କ ଅବସ୍ଥା ବି ଏହିପରି।
ବାହାଘର ଫାହାଘର ବି ସେମିତି ଗୁପଚୁପରେ ଆଉ ନାହିଁ। ପରିବାର 8 ଜଣ ପରିବାର, ଆଉ ଖାଇବା ପାଇଁ ବି ସେମିତି ଠିକ୍ସେ ବି ଚଳି ହେଉନି।
ସେଥିପାଇଁ ଆମେ ଆମ୍ବ ହଁ ବିକୁଛୁ। ଆଉ
ସାହାଯ୍ୟ ସହାନୁଭୂତି ଆମ ପାଇଁ ନାହିଁ, ତେଣୁ କରିକିରି ଚଳିବାକୁ ବହୁତ ଅସୁବିଧା। ତେଣୁ ଆପଣ ଟିକେ ସାହାଯ୍ୟ କଲେ ଆମେ ଚଳିବୁ ବା ଏଇଥିପାଇଁ ଆପତ୍ତି କରିବା କଥା ଜିଲ୍ଲା ନିର୍ଦ୍ଦେଶଙ୍କୁ କହୁଛୁ।
ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଲକଡାଉନ ସମୟରେ ବଦଳି ଯାଇଛି 500 ବର୍ଷର ପୁରୁଣା ସହର। ଏହାରି ଭିତରେ ସହରରେ ଅନେକ କିଛି ପରିବର୍ତ୍ତନ ଆସିଛି। ଦେଶ ଓ ସମାଜର ସ୍ୱାର୍ଥ ପାଇଁ ସବୁ ପ୍ରକାରର ତ୍ୟାଗ କରିଛନ୍ତି ସମ୍ବଲପୁରବାସୀ।
ଲକଡାଉନ ସମୟରେ ସମ୍ବଲପୁର ସହରରେ ହୋଇଛି ଅନେକ କିଛି ପରିବର୍ତ୍ତନ। କମିଛି ପ୍ରଦୂଷଣ, ଆସିଛି ସ୍ୱଚ୍ଛତା, ସାମାଜିକ ଦୂରତାକୁ ମାନୁଛନ୍ତି ଲୋକେ। ଲକଡାଉନ ଯୋଗୁଁ ମା ସମଲେଶ୍ୱରୀଙ୍କ ମନ୍ଦିର ବନ୍ଦ ରହିଛି। ସହରରେ ଥିବା ସର୍ବପୁରାତନ ମେଡିକାଲ କୋଭିଡ ମେଡିକାଲରେ ପରିବର୍ତ୍ତନ ହୋଇଛି। ଜିଲ୍ଲାରେ କରୋନା ମୁକାବିଲା ନେଇ ପ୍ରଶାସନ ତତ୍ପର ରହିଛି।
ସବୁଠୁ ବଡ଼ ପରିବର୍ତ୍ତନ ମୋତେ ଲାଗୁଛି ଯେ ସାନିଟେସନ୍, ପରିଷ୍କାର ପରିଚ୍ଛନ୍ନତା। ଆମେ ବହୁତ ଚେଷ୍ଟା କଲା ସତ୍ତ୍ୱେ ବି ରାସ୍ତାଘାଟ ସଫା ଏତେ ହେଉନଥିଲା। ବର୍ତ୍ତମାନ ସକାଳୁ ବାହାରିଲେ ରାସ୍ତାଘାଟ ସଫା, ପରିଷ୍କାର ପରିମଳ। ନଦୀରେ ପାଣି ଯେଉଁ ବହୁଛି ଏକଦମ ପରିଷ୍କାର ପରିଚ୍ଛନ୍ନ ହେଇଗଲାଣି। ପାଣି, ଜଳ, ବାୟୁ ଆଉ ବାଟଘାଟ ସଫା। ଗୋଟେ ସାମାଜିକ ଦୂରତା ପାଇଁ କାହାକୁ ଛୁଆଟୁଆ କରୁନାହାନ୍ତି, ତ ଗୋଟେ ଆପେ ଆପେ ଗୋଟେ ସଂସ୍କୃତି ସମ୍ପନ୍ନ ବାତାବରଣ ତିଆରି ହେଇଯାଇଛି।
ପିଏମ୍ କେୟାରରେ ପଇସା ଦେଉ ସାହାଯ୍ୟ କରୁଛି, କିଏ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରେ ସାହାଯ୍ୟ କରୁଛି, କିଏ ଶୁଖିଲା ଖାଦ୍ୟ ବାଣ୍ଟୁଛି, କିଏ ରନ୍ଧା ଖାଦ୍ୟ ବାଣ୍ଟୁଛି। ସମାଜରେ ଯେଉଁ ମାନବ ସମାଜ ଭିତରେ ଯେଉଁ ମାନବିକତା ରହିବା କଥା, ତାହା ସ୍ପଷ୍ଟ ଭାବରେ ଏବେ ଏଇ ଗଲା 50 ଦିନରେ ଦିଶୁଛି।
ପୂର୍ବରୁ ଲୋକେ ଅନାୟାସରେ ବାହାରେ ବୁଲୁଥିଲେ, ଏବେ ବ୍ୟସ୍ତତା ଜୀବନରୁ ବାହାରି ପରିବାରକୁ ସମୟ ଦେଉଛନ୍ତି। ସମ୍ବଲପୁର ପ୍ରଶାସନ ତାଲା ବନ୍ଦକୁ ସାମାନ୍ୟ କୋହଳ କରିଛି। କେବଳ ଗୋଟିଏ ଓଳି ଖୋଲା ରହୁଛି ଦୋକାନ ବଜାର। ସବୁଠୁ ବଡ଼ କଥା, ତାଲାବନ୍ଦ ସମୟରେ ସମ୍ବଲପୁର ଜିଲ୍ଲାରେ କମିଛି ଦୁର୍ଘଟଣାଜନିତ ମୃତ୍ୟୁ।
ଦେଖୁନ୍, ସମ୍ବଲପୁର ସହରରେ ପରିବର୍ତ୍ତନ ତ ପହଲା ଆପଣଙ୍କର ଦେଖିବେ ନଦୀ, ଜଙ୍ଗଲ, ଜମି ଏସବୁ ଜିନିଷ ପୁରା ଏକଦମ ସାଫ ଦିଶୁଛେ। ନଦୀର ପାଣିଟା ସଫା ଦିଶୁଛେ। 2 ନମ୍ବର, ସମ୍ବଲପୁର ସାରା ସମ୍ବଲପୁରରେ କମ୍ ସେ କମ୍ ଝଗଡ଼ା ଏକଦମ କମିଯାଇଛି, ଆକ୍ସିଡେଣ୍ଟ ନିଲ୍। ଆପଣଙ୍କର 50 ଦିନ ଭିତରେ ଏସବୁ ଜିନିଷ ଇଏ ହେଇଛେ। ତାଥିରୁ ଗଭର୍ଣ୍ଣମେଣ୍ଟ ଯେନ୍ ତତ୍ପରତା ଦେଖେଇକରି ତମେ କୋଭିଡ଼ ପେସେଣ୍ଟମାନଙ୍କ ଲାଗି କାମ କରୁଛେ, ଆମର କରୋନା ପାଇଁ କାମ କରୁଛେ, ସେଟା actually central government, state government ଦୁଇ ଜଣଙ୍କର କାମ ସରାହନୀୟ ଯୋଗ୍ୟ।
ଇ 50 ଦିନ ଲକଡାଉନ ଯେନ୍ ହେଲା, ଦେଶ ଲାଗି ତ ଯେତ୍କି ଭଲ ହେଲା, ନିଜସ୍ୱ ଲାଗି ବି ବହୁତ ଭଲ ହେଲା। ଲୋକଙ୍କର ସେବା କରବାର ସୁଯୋଗ ମିଳିଲା, ଗୋମାତାର ସେବା କରବାର ଲାଗି ସୁଯୋଗ ମିଳିଲା। ତାର ସାଙ୍ଗେ ସାଙ୍ଗେ ପରିବାରକୁ ଲୋକକୁ ନେଇକରି ପରିବାରଙ୍କ ସାଙ୍ଗରେ ବସିବା, ତାଙ୍କର ସାଙ୍ଗେ ଖାଇବା, ତାଙ୍କର ସାଙ୍ଗେ ବସିବା, ଗପସପ କରିବା, ଏଇଟା ସୁଯୋଗ ବହୁତ ବରଷ ପରେ ମିଳିଲା। और ତାର ସାଙ୍ଗେ ସାଙ୍ଗେ ଲୋକଙ୍କୁ ସଚେତନ କରବାର, ଗୋଟେ ଲୋକ ନୂଆ ପିଢ଼ି, ନବଯୁବକମାନଙ୍କୁ ଭେଟିବା, ସବୁ ବୁଝେଇବା, ଗାଁ ଗାଁରେ ବୁଝେଇବା।
ସମ୍ବଲପୁରରୁ ଭିଡିଓଗ୍ରାଫର ଧର୍ମେନ୍ଦ୍ରଙ୍କ ସହ ଶ୍ରବଣପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଲକଡାଉନରେ ପ୍ରଭାବିତ ଧାନ, ପାନ ଓ ମାଛ ଚାଷୀ। ତାଲାବନ୍ଦ ଯୋଗୁଁ ଚାଷ କାମ ପଛେଇଛି। ଏବେ ଧାର କରଜ କରି ଚାଷ କରିଥିବା ଚାଷୀ ମୁଣ୍ଡରେ ଚଡ଼କ। କିପରି ଋଣ ଶୁଝିବେ ସେହି ଚିନ୍ତାରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଚାଷୀ।
ଜମିରେ ହଳ ବୁଲୁଛି, ତା ସାଙ୍ଗକୁ ବିହନ ବୁଣୁଛି ଚାଷୀ। କିନ୍ତୁ ତାଲା ବନ୍ଦ ଯୋଗୁଁ ଚାଷ କାର୍ଯ୍ୟ ପଛେଇ ଯାଇଛି। କାରଣ ଖରିଫ ଚାଷ ପାଇଁ ବାହାର ରାଜ୍ୟରୁ ଶ୍ରମିକ ଆସିଥାନ୍ତି, ହେଲେ ଲକଡାଉନ ଯୋଗୁଁ ଏବେ ଶ୍ରମିକମାନେ ଆସିପାରୁନାହାନ୍ତି। ପ୍ରଭାବିତ ହୋଇଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଚାଷୀମାନେ। ସେପଟେ ଚିଙ୍ଗୁଡ଼ି ଚାଷୀଙ୍କ ଉପରେ ମଧ୍ୟ ଲକଡାଉନର ଚଡ଼କ। ସବୁକିଛି ବନ୍ଦ ଥିବାରୁ ମାଛ ପୋଖରୀ ପଡ଼ିଆ ପଡ଼ିଛି।
ମଜୁରିଆ ତ ମିଳୁନାହାନ୍ତି, ଲକଡାଉନରେ ଆସୁନାହାନ୍ତି। ଆମେ ନିଜେ ଯିଏ ସବୁ ବିଲବାରି ଚାଷ କରିଛୁ, ବାଧ୍ୟତାମୂଳକ ସେମିତି ଅକ୍ଷୟ ତୃତୀୟାଠୁ ବୁଣାବୁଣି କରିଦେଇଛୁ। ଆଉ ଯାହା ହେବ ହେବ, ଏମିତି ଆଉ ଯେଉଁଠି ଅଛି କାମ ଆଉ ଟିକେ ଟିକେ କରୁଛୁ। କ'ଣ କରିବୁ, ଖରା ତ ହେଉଛି ଏଣେ ପ୍ରବଳ। ମଜୁରିଆମାନଙ୍କର ଧାନ ତଳି ଓପଡ଼ାଠୁ ଧାନ ପ୍ରତ୍ୟେକ କାମ, ଖତ ବୁଣାଠୁ ସବୁ ତ ମଜୁରିଆଙ୍କ ଉପରେ ନିର୍ଭର।
କ'ଣ ଆମେ ଚୁଙ୍ଗୁଡ଼ି କରି ପାଣି ପୁରେଇଛୁ, କିନ୍ତୁ ଦାନା ପକାଇ ପାରୁନୁ କି କିଛି କରିପାରୁନୁ, ଲୋକ ଆସିପାରୁନାହାନ୍ତି, ଆମକୁ ଆମ ଶ୍ରମିକ ନାହାନ୍ତି, ଆମେ ଚାଷ କେମିତି କରିବୁ? ଚାଷ ଆଜ୍ଞା ଏକ ପ୍ରକାର ଠପ। ତାପରେ ସରକାରୀ କଥା ଆଜ୍ଞା, ଚୁଙ୍ଗୁଡ଼ି ସିନା ଆମେ କରିଦେବୁ, ଆମେ ଗୋଟେ ଲୋକାଲ ଆଣି କରିବୁ, କିନ୍ତୁ ବାହାରେ ବ୍ୟବସାୟ ତ ହେଇପାରିବନି ଯେ ସେଥିପାଇଁ ବାହାରକୁ ଯିବନି, ଚୁଙ୍ଗୁଡ଼ିର ଅଧିକା ଦାମ ଆମକୁ ମିଳିବନି।
ଲକଡାଉନ ପ୍ରଭାବ ପଡ଼ିଛି ପାନ ଚାଷୀଙ୍କ ଉପରେ। ଶ୍ରମିକ ଅଭାବରୁ ପାନ ବରଜରେ କାମ ସଠିକ ରୂପେ ହୋଇପାରୁନି, ପାନ ବିକ୍ରି ମଧ୍ୟ ହୋଇପାରୁନି। ଆଉ ଯେତିକି ବିକ୍ରି ହେଉଛି ତାର ଉଚିତ ମୂଲ୍ୟ ଚାଷୀ ପାଇପାରୁନି। ପାନ ବିକ୍ରି ସମୟରେ ତାଲା ବନ୍ଦ ଚାଷୀଙ୍କୁ ହତାଶ କରିଛି।
ବାହାର ମଜୁରୀ ଆସିଲେ ମାଟି ପକେଇବେ, ବରଜ ଓହ୍ଲିବେ, ପାଣି ଦେବେ, ଏଇ ଯେଉଁ ଜୁଣ, ମୁଁ ଯେଉଁ ଜୁଣ ଧରିଛି ଏଥିରେ ମଧ୍ୟ ନ ଖଟେଇବେ। ଏଇ ଯେଉଁ ବାଉଁଶ ବତା ଲାଗିଛି, ଏଗୁଡ଼ାକ ସବୁ ଯାକ ସେ ଲେବର ମାଧ୍ୟମରେ କାମ କରାଯାଏ ଆଜ୍ଞା। ଏ ଯେଉଁ ଲକଡାଉନ ହେଇଗଲା, ଏଥିରେ କୌଣସି ବାହାର ଲେବର ଆସିପାରୁନାହାନ୍ତି, ତେଣୁ ଏଥିପାଇଁକି କାମ ହେଇପାରୁନି। ବରଜ ଚାଷୀମାନେ ବହୁତ ହତାଶ ହେଇକିରି ମାନେ ଯେଉଁଟା ଅତି ସଙ୍କଟାପୂର୍ଣ୍ଣ ଭାବରେ ଅବସ୍ଥିତ ହେବାକୁ ଯାଉଛି।
ଚାଷ କ୍ଷେତ୍ରରେ ପଡ଼ିଛି ଲକଡାଉନର ପ୍ରଭାବ। ଅସ୍ତରଙ୍ଗ ଅଞ୍ଚଳର ଚାଷୀମାନେ ବିଶେଷ ଭାବରେ ଧାନ, ପାନ ଏବଂ ମୀନ ଉପରେ ନିର୍ଭର କରି ସେମାନଙ୍କର ଜୀବିକା ନିର୍ବାହ କରିଥାନ୍ତି। ଏଇ ଯେଉଁ ମୀନ, ଧାନ ଆଉ ପାନ ଚାଷ କ୍ଷେତ୍ରରେ ଶ୍ରମିକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ। ତେଣୁ ଯେତେବେଳେ ଲକଡାଉନର ପ୍ରଭାବ ପଡ଼ିଛି ଏହି ଚାଷ କାର୍ଯ୍ୟ ଉପରେ, ଶ୍ରମିକମାନେ ସେମାନଙ୍କ ଘରୁ ନ ଆସି କାର୍ଯ୍ୟରେ ଯୋଗ ନ ଦେବା କାରଣରୁ ଏହି ଚାଷ ଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଅସ୍ତରଙ୍ଗରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।
ଲକଡାଉନ କଟକଣା ଯୋଗୁଁ ସବୁ ଶ୍ରେଣୀର ଲୋକ ପ୍ରଭାବିତ ହୋଇଛନ୍ତି। ଅନେକ ନିଜର ରୋଜଗାର ହରାଇଛନ୍ତି। ଏଭଳି ସଙ୍ଗୀନ ସ୍ଥିତିରେ ଲୋକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ବ୍ରହ୍ମପୁର ସହରର ମୁରଲୀ ମୋହନ ଆଚାର୍ଯ୍ୟ। ଏକ ମାସର ଘର ଭଡ଼ା ଛାଡ଼ କରିଛନ୍ତି। ନିଜ ଘରେ ରହୁଥିବା 12 ଭଡ଼ାଟିଆ ପରିବାରକୁ ଗୋଟିଏ ମାସର ଘର ଭଡ଼ା ଦେବାକୁ ମନା କରିଛନ୍ତି। ଏହାସହ ସମସ୍ତଙ୍କୁ ଏକ ବସ୍ତା ଲେଖାଏଁ ଚାଉଳ ପ୍ରଦାନ କରିଛନ୍ତି। ସମସ୍ତ ଘର ମାଲିକ ଗୋଟିଏ ମାସର ଘର ଭଡ଼ା ଛାଡ଼ କରିବାକୁ ନିବେଦନ କରିଛନ୍ତି ମୁରଲୀ ମୋହନ। ତାଙ୍କର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ସେମାନଙ୍କର କାମ ପୁରା ବନ୍ଦ ଅଛି। ସେମାନଙ୍କର ସମସ୍ତଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ। ଇଭେନ୍ ମାନେ ଯାହା ଥିଲା ସେମାନଙ୍କର ଖାଇବା ପ୍ରାୟ ଶେଷ, ଆଉ ତା ଭିତରେ ଘର ଭଡ଼ା ଦେବାର ବି ପରିସ୍ଥିତି ସେମାନଙ୍କର ନାହିଁ। ଏ ସମୟରେ ମୁଁ ଯେତେବେଳେ ଆସିଲି, ଦେଖିଲି ତାଙ୍କର ପରିସ୍ଥିତି, ଗୋଟେ ମାସର ଘର ଭଡ଼ା ଛାଡ଼ କରିଦେଲି। ସମସ୍ତଙ୍କୁ ଗୋଟେ ଗୋଟେ ପ୍ୟାକେଟ୍ ଚାଉଳ ଆଣିଦେଲି। ଦେବାରୁ ଯାହା ହଉ ସମସ୍ତେ ସେମାନେ ସନ୍ତୋଷ।
ମୋ ହଜବେଣ୍ଡ ବିଜନେସ୍ କରୁଥିଲେ, ଛୋଟ ମୋଟ ବିଜନେସ୍ କରିକି ଚଳୁଥିଲେ। କରୋନା ହେତୁ ସେତିକି ବି ବନ୍ଦ ହେଇଯାଇଛି। ଆଉ ମୋ ହଜବେଣ୍ଡର ଦେହ ବି ଖରାପ ଅଛି, ହାର୍ଟ ଆଟାକ୍ର ସେ ଅପରେସନ୍ ହେଇକିରି ଆସିଛନ୍ତି ଭୁବନେଶ୍ୱର। ଅପରେସନ୍ କରିକି ଆଣିକି ମୁଁ ଗାଁରେ ଛାଡ଼ିଛି। ବର୍ତ୍ତମାନ ମୁଁ ଏଇଠି ଅଛି, ବହୁତ ଅସୁବିଧାରେ ଚଳୁଛି। ଆଉ ଘର ଓନର୍ ଆସିଲେ ଅସୁବିଧା ଦେଖିକିରି ଭଡ଼ା ତ ବାନ୍ଧି ପାରୁନୁ କହିକି ଗୋଟେ ମାସର ଭଡ଼ା ଛାଡ଼ କଲେ, ଆଉ ଗୋଟେ ପ୍ୟାକେଟ୍ ଚାଉଳ ସେ ଆମକୁ ଦେଇଛନ୍ତି।
କରୋନା ଭଳି ମହାମାରୀର ଦୁର୍ଦିନ ସମୟରେ ବ୍ରହ୍ମପୁର ସହରର ଜଣେ ଘର ମାଲିକ 12 ଜଣ ଭଡ଼ାଟିଆଙ୍କୁ ନିଜର ଘର ଭଡ଼ା ଛାଡ଼ କରିଛନ୍ତି। ଏକ ମାସର ଘର ଭଡ଼ା ଛାଡ଼ କରିବା ସହ ସେମାନଙ୍କୁ ଏକ ଚାଉଳ ପ୍ୟାକେଟ୍ ମଧ୍ୟ ଦାନ କରିଛନ୍ତି। ତାଙ୍କର ଏଭଳି ମାନବିକତା ନେଇ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ବ୍ରହ୍ମପୁର ମାନସ ବିଷୋୟୀ, କଳିଙ୍ଗ ଟିଭି।
ନଜର ପକାଇବା ବଡ଼ ଖବର ଉପରେ। ମେ 31 ତାରିଖ ଯାଏଁ ଲକଡାଉନ 4.0, ଚତୁର୍ଥ ପର୍ଯ୍ୟାୟ ଲକଡାଉନ ବୃଦ୍ଧି ନେଇ ନିର୍ଦ୍ଦେଶ ଦେଇଛି ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ବା ଏନଡିଏମଏ। ଆଉ 14 ଦିନ ବୃଦ୍ଧି ପାଇଁ କେନ୍ଦ୍ର ସରକାର ଏବଂ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛି ଏନଡିଏମଏ। ଏହାପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହେବ। ନୂଆ ଗାଇଡଲାଇନ ଜାରି କରିବ କେନ୍ଦ୍ର ଗୃହ ମନ୍ତ୍ରାଳୟ। ରାତି 9ଟାରେ ସବୁ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କ ସହିତ କଥା ହେବେ କ୍ୟାବିନେଟ୍ ସଚିବ ରାଜୀବ ଗୌବା। ଆଜି ଦେଶରେ ତୃତୀୟ ପର୍ଯ୍ୟାୟ ଲକଡାଉନ ଶେଷ ହେଉଛି। ଏହା ପୂର୍ବରୁ ଲକଡାଉନ 4 ସମ୍ପର୍କରେ ସୂଚନା ଦିଆଯିବ ବୋଲି ପୂର୍ବରୁ କହିଥିଲେ ପ୍ରଧାନମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ। ସୌମ୍ୟଜିତ, ମେ 31 ଯାଏଁ ବଢ଼ିଲା ଲକଡାଉନ ଅବଧି ଏବଂ ଏନଡିଏମଏ ଏ ସମ୍ପର୍କରେ ଚିଠି ଦେଇଛନ୍ତି ଏବଂ 31 ଯାଏଁ ଏବେ ଦେଶରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ।
ହଁ, ଦେଖନ୍ତୁ, ଯୋଉ ଲକଡାଉନ 4 ଏ ବିଷୟରେ ପୂର୍ବରୁ ପ୍ରଧାନମନ୍ତ୍ରୀ ମଧ୍ୟ ସୂଚନା ଦେଇ ସାରିଥିଲେ। ଯୋଉ ଲାଷ୍ଟ ତାଙ୍କର ଦେଶକୁ ଯୋଉ ଆଡ୍ରେସ କରିଥିଲେ, ସେଥିରେ କହିଥିଲେ କି ପୁରା ନୂଆ ରୂପରେ ଲକଡାଉନ 4 ଆସିବ, ଯାହାକି ପୁରା ଏଣ୍ଟାୟାରଲି ଡିଫରେଣ୍ଟ ହବ। ଆଗରୁ ଯୋଉ ତିନି ପର୍ଯ୍ୟାୟ ଲକଡାଉନ ହେଇଥିଲା, ତାର ଠୁ ପୁରା ଏଣ୍ଟାୟାରଲି ଡିଫରେଣ୍ଟ ହବ। ତେଣୁ ଲକଡାଉନ 4 ଏକ୍ସଟେଣ୍ଡ ଯୋଉ ହେଲା ଆଜିଠୁ 18 ତାରିଖରୁ 31 ପର୍ଯ୍ୟନ୍ତ, 31 ତାରିଖ ପର୍ଯ୍ୟନ୍ତ, ଏଇଟା ଜଣା ଥିଲା, କାରଣ ଆଗରୁ ପ୍ରଧାନମନ୍ତ୍ରୀ ବି କହିଥିଲେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଏ ଲକଡାଉନ 4ରେ ପ୍ରଧାନମନ୍ତ୍ରୀ କହିଥିଲେ କି ନୂଆ ରୂପରେ ଆସିବ ଆଉ ଏଣ୍ଟାୟାରଲି ଡିଫରେଣ୍ଟ ରହିବ ଯୋଉ ଆଗ ତିନି ପର୍ଯ୍ୟାୟରୁ। ସେଥିରେ କୋଉ କୋଉ ରେଷ୍ଟ୍ରିକ୍ସନ୍ସ କାହା କାହା ଉପରେ ରହିବ ଆଉ କୋଉ କୋଉଟା ଛାଡ଼ ପାଇବ ଆଉ କୋଉଟା ଏକ୍ଜାମ୍ଟ ହେବେ, ରେଷ୍ଟ୍ରିକ୍ସନରୁ। ତେଣୁ ତା ଉପରେ ହିଁ ସମସ୍ତଙ୍କ ନଜର ଅଛି, କାରଣ ଯାହା କୁହାଯାଉଥିଲା କି ଗ୍ରୀନ ଜୋନରେ ପୁରା ଏଣ୍ଟାୟାର ସମସ୍ତ ସବୁ କିଛି ନର୍ମାଲ ହେଇଯିବ, ଆଉ ଇଏ ଆମର ରେଡ୍ ଜୋନରେ ଖାଲି କଣ୍ଟେନମେଣ୍ଟ ଜୋନ୍ ଯୋଉ ସବୁ ଅଛି ସେଇଥିରେ ହିଁ ବନ୍ଦ ବାନ୍ଦ ରହିବ, ଅଲଗା ଜାଗାରେ ସେତେଟା ରେଷ୍ଟ୍ରିକ୍ସନ ରହିବ ନାହିଁ। ତ ଏସବୁ ଜିନିଷ ଯୋଉ ଅରେଞ୍ଜ ଜୋନରେ କିଛିଟା ଆହୁରି କୋହଳ ହବ। ତେଣୁ ଏଇ ଯୋଉ ଜୋନ୍ ୱାଇଜ ଯୋଉ ରେଷ୍ଟ୍ରିକ୍ସନ ଅଛି କି କଣ ଛାଡ ପାଇବ, ସେ ଲିଷ୍ଟକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି। ତେଣୁ ତା ଉପରେ ହିଁ ସମସ୍ତଙ୍କ ନଜର ରହିବ ଏଇନା। ଆଉ ତା ପାଇଁ ଆମକୁ ରାତି 9ଟା ବେଳେ ଯୋଉ ହଉଛି ଭିଡିଓ କନଫରେନ୍ସିଂ, ସେଇଥିରେ ରାଜୀବ ଗୌବା କ୍ୟାବିନେଟ ସେକ୍ରେଟାରୀ, ସେ ଡିସ୍କସ୍ କରିବେ ଷ୍ଟେଟ ଚିଫ ସେକ୍ରେଟାରୀ ଆଉ ଡିଜିପି ମାନଙ୍କ ସହିତ। ଆଉ ତାପରେ ହିଁ ଜଣା ପଡିବ ରୂପରେଖ କଣ ହବ, ସେ ଭିଡିଓ କନଫରେନ୍ସ କେତେ ସମୟ ଚାଲିବ, କାରଣ ସବୁ ରାଜ୍ୟର ଚିଫ ସେକ୍ରେଟାରୀ ଆଉ ଡିଜିପି ମାନେ ସେଥିରେ ଯୋଗ ଦେବେ, ତ କେତେ ସମୟ ଚାଲିବ। ଆଉ ତାପରେ MHA, Ministry of Home Affairs notification ଦବ। ତେଣୁ NDMA ର ଯୋଉ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଯୋଉ ଆସିଛି ନୋଟିଫିକେସନ ଆଜି ଯେହେତୁ ସରୁଛି, ଏ ଗୋଟେ ମୁଁ କହିବି ଏଇଟା ଗୋଟେ ଫର୍ମାଲିଟି ଏକ୍ସଟେଣ୍ଡ କରିବା ପାଇଁ ଗୋଟେ ସମସ୍ତଙ୍କୁ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଗୋଟେ ଯୋଉ ଡିରେକ୍ସନ ଦେଇକି, ଯୋଉ ଯେହେତୁ କୋଭିଡ ମୁକାବିଲା ପାଇଁ ଆହୁରି ଇଫର୍ଟ ଦରକାର, ଏଥିପାଇଁ ଏକ୍ସଟେଣ୍ଡ କରାଗଲା ବୋଲି ଗୋଟେ ଜଷ୍ଟ ଏକ୍ସଟେଣ୍ଡ କଲା ବୋଲି ଯୋଉ ଲିଗାଲ ସାଙ୍କ୍ଟିଟି ଦରକାର ଯୋଉଟା ଗୋଟେ, ସେଇଟା ସେମାନେ କରିଦେଇଛନ୍ତି ଅଫିସିଆଲି, କିନ୍ତୁ ଡିଟେଲ ଆସିଲେ ହିଁ ଜଣା ପଡିବ।
ତ ସବୁଠୁ ବଡ଼ କଥା ଯେମିତି ସୌମ୍ୟଜିତ କହିଲେ, ବର୍ତ୍ତମାନ ପୁରା ନଜର ରହିଛି ଯେ ଲକଡାଉନ 4.0 ର ରୂପରେଖ କ'ଣ ରହିବ। ଯେଭଳି ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ ଯେ ନୂଆ ରୂପ ନୂଆ ରଙ୍ଗରେ ଆସିବାକୁ ଯାଉଛି ଚତୁର୍ଥ ପର୍ଯ୍ୟାୟ ଲକଡାଉନ, ଏବଂ ଆଜିର ଆଲୋଚନା ହିଁ ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯିବ, ନୂଆ ଗାଇଡଲାଇନ ଜାରି ହେବ।
ଡେଫିନେଟଲି, କାରଣ ସେମାନେ ପ୍ରଧାନମନ୍ତ୍ରୀ କହିଲା ପରେ ସବୁ ରାଜ୍ୟ ତାଙ୍କର ସଜେସନ୍ସ ପଠେଇଥିଲେ କେନ୍ଦ୍ରକୁ। ଆଉ ମୁଁ ଭାବୁଛି କିଛି ସେଥିରେ ସହମତିର ବୋଧେ ଟିକେ ରହିଗଲା, ଉଣା ଅଧିକ ସହମତି ହେଇପାରିଲାନି, ଯୋଉଥିପାଇଁ ଏତେ ଡେରି ହେଲା। 5ଟା ଷ୍ଟେଟ୍ ପୁରା ଚାହିଁଥିଲେ କି ଲକଡାଉନକୁ ଏକ୍ସଟେଣ୍ଡ ଏଣ୍ଟାୟାର ଯୋଉ ଫର୍ମରେ ଅଛି ଏବେ ସେ ଫର୍ମରେ 31 ପର୍ଯ୍ୟନ୍ତ ତାକୁ ଏକ୍ସଟେଣ୍ଡ କରାଯାଉ ବୋଲି। ଆଜି ସକାଳୁ ଜାଣିଥିବେ ମହାରାଷ୍ଟ୍ର ସରକାର ତାଙ୍କର ସେ ମହାରାଷ୍ଟ୍ରରେ 31st ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦେଲେ। ଯୋଉ ଏବେ ଯାହା ଅଛି ସେ ଅନୁସାରେ ସେମାନେ ଲକଡାଉନରେ ରହିବେ, କିନ୍ତୁ ଅଲଗା ରାଜ୍ୟମାନେ ଚାହୁଁଥିଲେ କି ତାଙ୍କୁ ଗ୍ରେଟର ଅଥରିଟି ଦିଆଯାଉ। ଆମ ରାଜ୍ୟ ସରକାର ଫର ଏକ୍ଜାମ୍ପଲ ପ୍ରଧାନମନ୍ତ୍ରୀ ଯୋଉ ଭିଡିଓ କନଫରେନ୍ସିଂ କରିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ କି ଯୋଉ ଜୋନ୍ ପୁରା ଡିଷ୍ଟ୍ରିକ୍ଟକୁ ଗୋଟେ ଗୋଟେ ଜୋନ୍ ନ କରିକି ତାର ଗୋଟେ ଗୋଟେ ପାର୍ଟ ଯୋଉଟା ମାନେ ଯୋଉଥିରେ ହଟସ୍ପଟ ରହିଛି ତାକୁ ହିଁ ଜୋନ୍ କରନ୍ତୁ। ଜୋନ୍ କରିବା ଯୋଉ ପାୱାର ରାଜ୍ୟ ସରକାରଙ୍କ ପାଖରେ ରହୁ, ଆଉ ସେମାନେ ହିଁ ଡିସାଇଡ କରିବେ ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ ଜୋନ୍ କରିକି ପୁରା ରେଷ୍ଟ୍ରିକ୍ସନ ଦେବେ ନା ସେ କିଛି ଅଞ୍ଚଳରେ ସେ ଡିଷ୍ଟ୍ରିକ୍ଟର ରେଷ୍ଟ୍ରିକ୍ସନ ରହିବ। ତେଣୁ କିଛି ମତେ ଲାଗୁଛି ଯୋଉ 18 ଆଜି ଏତେ ଲେଟ୍ ପର୍ଯ୍ୟନ୍ତ, କାରଣ ଆଜି ଶେଷ ଦିନ, ଆଜି ହେଇପାରିଲାନି, ତେଣୁ ଯୋଉ ରାତିର ଯୋଉ 9ଟା ବେଳେ
ତ ରାତି 9ଟା ଆଲୋଚନା ଉପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟଜିତ ପଟ୍ଟନାୟକ, ଆମ ଚିଫ୍ ଏଡିଟର, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ମେ 31 ତାରିଖ ଯାଏଁ ଲକଡାଉନ 4.0 ଚତୁର୍ଥ ପର୍ଯ୍ୟାୟ ଲକଡାଉନ ବୃଦ୍ଧି ନେଇ ନିର୍ଦ୍ଦେଶ ଦେଇଛି ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ବା NDMA। Lockdown ବିତିବାକୁ ବସିଲାଣି ପ୍ରାୟ 2 ମାସ। ଧନୀଠାରୁ ଗରିବ ସମସ୍ତଙ୍କୁ ପ୍ରଭାବିତ କରିଛି ଏହି କରୋନା କଟକଣା। ଏଥିରୁ ବାଦ ପଡ଼ିନାହାନ୍ତି ମଠ ମନ୍ଦିରରେ ଆଧ୍ୟାତ୍ମିକ ମାର୍ଗରେ ନିଜକୁ ସମର୍ପିତ କରିଥିବା ସନ୍ନ୍ୟାସୀ। ତେବେ କେମିତି ରହିଛି ସିଲଭର ସିଟି କଟକର ମଠଗୁଡ଼ିକର ଅବସ୍ଥା, ଦେଖନ୍ତୁ ଏହି ରିପୋର୍ଟରେ।
ଭକ୍ତଙ୍କ ବିନା ସୁନସାନ ଭଗବାନଙ୍କ ପୀଠ। ଶ୍ରଦ୍ଧାଳୁ ମନ୍ଦିରକୁ ଆସିପାରୁନାହାନ୍ତି। ମଠ ମନ୍ଦିରରେ ଥିବା ସନ୍ନ୍ୟାସୀ ବାହାରକୁ ଯାଇପାରୁନାହାନ୍ତି। କରୋନା କଟକଣା ଯୋଗୁଁ ଜଟିଳ ପରିସ୍ଥିତି ଦେଇ ଗତି କରୁଛନ୍ତି ମଠର ଶିଷ୍ୟ ଏବଂ ମହନ୍ତ। କାରଣ ଏହିସବୁ ଧାର୍ମିକ ଅନୁଷ୍ଠାନଗୁଡ଼ିକରେ ଏକ ପ୍ରକାର ବନ୍ଦ ହୋଇଯାଇଛି ଦାନ ଦକ୍ଷିଣା।
ସେଇ ଭକ୍ତମାନଙ୍କ ଦାନରେ ଯାହା ଯାହା କରୋନା ପୂର୍ବରୁ ଆସିଥିଲା, ଲକଡାଉନ ପୂର୍ବରୁ, ସେଇଥିରେ ଆଶ୍ରମ ଚାଲିଥିଲା। କିଛି କିଛି ଭକ୍ତମାନେ ଆ ଭିତରେ ଆପଣମାନଙ୍କ ଭଳି ଆସିକିରି ଏମିତି ଦାନ କରୁଛନ୍ତି, ସେଇଥିରେ ଆଶ୍ରମ ଚାଲିଛି।
ଏସବୁ ଭିକ୍ଷାରେ ଆମର ଚଳୁଛି। ତେଣୁକରି ଆଉ 2 ମାସ ହେଲା ସବୁ ଆମର ବନ୍ଦ ବାନ୍ଦ ହେଇଯାଇଛି। ବାହାରକୁ ଆମେ କୁଆଡ଼େ ଯାଇପାରୁନୁ, ବାହାର ଲୋକ ଆମ ମଠକୁ କେହି ଆସିପାରୁନାହାନ୍ତି। ତେଣୁକରି ଆମର ଏଇସବୁ ଯାହା ଠାକୁରଙ୍କର କିଛି ଅଳ୍ପ ଯାହା କିଛି ମିଳୁଛି, ସେଇଥିରେ ଆମେ ଠାକୁରଙ୍କ ସେବା ପରିପାଟି ନେଇକରି ଅଖଣ୍ଡ ନାମ କରି ବଞ୍ଚି ରହିଛୁ।
କଟକରେ ରହିଛି ଶତାଧିକ ଛୋଟ ବଡ଼ ମଠ ଓ ମନ୍ଦିର।
କାଁ ଭାଁ କେତେବେଳେ କିଛି ସହୃଦୟ ବ୍ୟକ୍ତି ପହଞ୍ଚି ସନ୍ନ୍ୟାସୀଙ୍କ ଭଲମନ୍ଦ ବୁଝୁଛନ୍ତି, ନିଜ ସକ୍ଷମତା ଅନୁଯାୟୀ ଦେଉଛନ୍ତି ଦାନ।
ବର୍ତ୍ତମାନ ଯେଉଁ ଲକଡାଉନ୍ ପିରିୟଡ଼ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ବହୁତ ପରିସ୍ଥିତି ତାଙ୍କର ଅସୁବିଧାରେ ସେ ସମ୍ମୁଖୀନ ହେଉଛନ୍ତି। ପ୍ରତି ମଠ, ପ୍ରାୟ ମଠମାନଙ୍କରେ ବହୁତ ଅସୁବିଧାରେ ସେ ସମ୍ମୁଖୀନ ହେଉଛନ୍ତି। ବାହାରକୁ ସେ ଯାଇପାରୁନାହାନ୍ତି, ମାନେ ସବୁ ପ୍ରକାର ତ ଅସୁବିଧା। ତେଣୁକରି ମଠ କିଭଳି ସୁରକ୍ଷିତ ରହିବ, ବାବାମାନେ କେମିତି କିଭଳି ଭାବରେ ସେମାନେ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ସମ୍ମୁଖୀନ ହେଉଛନ୍ତି ତାଙ୍କୁ କେମିତି ଆମେ ଉଦ୍ଧାର କରିବୁ, ସେଇଟା ଆମର ତ ସବୁ ସୋସାଇଟିରେ ଯାହା କେମିତି ଚାଲିବ ସେଇଟା ଆମେ ଚାହୁଁଛୁ କରିବା ପାଇଁ। ଆଉ
ମୁଁ ଅନୁଭବ କରୁଛି ଯେ ଭାରତରେ ସାଧୁସନ୍ଥ ବହୁତ ଅଛନ୍ତି, ଧର୍ମର ଦେଶ, ଏଠି ହରିନାମ ସଂକୀର୍ତ୍ତନ ଚାଲିଛି ବୋଲି ମହାପ୍ରଭୁଙ୍କର ଚକ୍ରବାହାଡ଼ ଅଛି ଏବଂ ଏହାର କରୋନାର ପ୍ରଭାବ ଏ ଭାରତବର୍ଷରେ ପାଖରେ ଚୀନ, କିନ୍ତୁ ଭାରତବର୍ଷରେ ତାର ପ୍ରଭାବ ପଡ଼ିନି ଏତେଟା।
କଟକରୁ ଭିଡିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କରୋନା ପାଇଁ ଜାରି ହୋଇଥିବା ଲକଡାଉନ ଯୋଗୁଁ ସମାଜର ସବୁ ବର୍ଗର ଲୋକ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ଲକଡାଉନ ସମୟରେ ସାମାଜିକ, ଧାର୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ କଡ଼ା କଟକଣା ଲଗାଯାଇଥିବାରୁ ବିଭିନ୍ନ କଳାକାରମାନଙ୍କ ଜୀବନ ଜୀବିକା ଦୁର୍ବିସହ ହୋଇପଡ଼ିଛି। ଭଦ୍ରକ ଜିଲ୍ଲାର ଜଣେ ଜଣାଶୁଣା କଣ୍ଠଶିଳ୍ପୀ କୁମାର ଗୌତମ ବଞ୍ଚିବା ସହିତ ତାଙ୍କ ପରିବାର ପ୍ରତିପୋଷଣ ପାଇଁ ମାଛ ବ୍ୟବସାୟ ଆରମ୍ଭ କରିଛନ୍ତି। ଦିନେ ହାତରେ ମାଇକ୍ରୋଫୋନ୍ ଥିବାବେଳେ ତା ପରିବର୍ତ୍ତେ ଆଜି ଅଛି ଦଣ୍ଡି ପଲ୍ଲା। ଏ ସମ୍ପର୍କରେ କୁମାର ଗୌତମଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ଧାର୍ମିକ କାର୍ଯ୍ୟକ୍ରମରେ ଯେଉଁମାନେ ମେଲୋଡ଼ି ହୁଅନ୍ତୁ, ପ୍ରବଚନ ହୁଅନ୍ତୁ, ଯେ କଳାକାରମାନେ ହୁଅନ୍ତୁ, ଯାତ୍ରା ହୁଅନ୍ତୁ, ଯେସବୁ ଜିନିଷ କରି ସେମାନେ ଯେଉଁ ଜୀବିକା ନିଜର ନିର୍ବାହ କରୁଥିଲେ, ତେବେ ସେମାନଙ୍କ ଏସବୁ କାର୍ଯ୍ୟକ୍ରମ ବନ୍ଦ ରହିଥିବା ଯୋଗୁଁ ସେମାନଙ୍କର ଜୀବନ ଜୀବିକା ଅଧିକ ପ୍ରଭାବିତ ହୋଇଛି। ତେବେ ଆମେ ବର୍ତ୍ତମାନ ଅଛୁ ବନ୍ଦ ଛକରେ। ଜଣେ କଳାକାର ଗୀତ ସମ୍ରାଟ ନାମକ ଏକ ମେଲୋଡ଼ି ଟିମ୍ କରିଥିଲେ ଏବଂ 30 ଜଣ କଳାକାରମାନଙ୍କୁ ନେଇ ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଯାଇ ନିଜର ମେଲୋଡ଼ି ମଧ୍ୟ ପରିବେଷଣ କରୁଥିଲେ ଏବଂ ସେଥିରେ ଯେଉଁମାନେ ପାଉଥିଲେ ସେ 30ଟି ପରିବାର ମଧ୍ୟ ଚଳୁଥିଲେ। ତାର ମୁଖ୍ୟ ବର୍ତ୍ତମାନଙ୍କର ଯେହେତୁ ଜୀବନ ଜୀବିକା ବର୍ତ୍ତମାନ ଦୁର୍ବିଷହ ହୋଇଛି, କୁମାର ଗୌତମ ଯିଏକି ଏକଦା ସମଗ୍ର ଓଡ଼ିଶାରେ ଗୀତ ଗାଇ ଚହଳ ସୃଷ୍ଟି କରିଥିଲେ, ସେ ବର୍ତ୍ତମାନ ଏଇ ଲକଡାଉନ୍ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଜୀବିକା ପାଇଁ ବାଧ୍ୟ ହୋଇ ମାଛ ବ୍ୟବସାୟ ଆରମ୍ଭ କରିଛନ୍ତି। କ'ଣ କହିବେ ସାର୍, ଆପଣଙ୍କର ଯେଉଁ ଆଜି ଅଭିନବ ଉପରେ ଆମେ ଦେଖୁଥିଲୁ ବିଭିନ୍ନ ମଞ୍ଚରେ ଆପଣଙ୍କ ସୁମଧୁର କଣ୍ଠରେ ଦର୍ଶକଙ୍କୁ ଆପଣଙ୍କର ଝୁମଉଥିଲେ, କିନ୍ତୁ ଆଜି ଆପଣ ହଠାତ୍ ଆମେ ଦେଖିଲୁ ଆପଣ ମାଛ ବ୍ୟବସାୟ ଆପଣଙ୍କ ଆରମ୍ଭ କରିଛନ୍ତି। କ'ଣ ପାଇଁ ଆପଣ ମାଛ ବ୍ୟବସାୟ ଆରମ୍ଭ କରିଛନ୍ତି? କ'ଣ ଆପଣ ଲକଡାଉନ୍ ପ୍ରଭାବ କେତେ ଜୋରରେ ଆପଣ ପ୍ରଭାବିତ ଆପଣ ହେଇଛନ୍ତି?
ସାରା ବିଶ୍ୱରେ ଯଦି କେହି କ୍ଷତିଗ୍ରସ୍ତ ଅବସ୍ଥାରେ ଥାନ୍ତି, ସେ ହେଉଛନ୍ତି କଳାକାର। କାରଣ ବର୍ତ୍ତମାନ ସୁଦ୍ଧା କଳାକାରଙ୍କ ପାଇଁ ଗଭର୍ଣ୍ଣମେଣ୍ଟର କିଛି ସୁବିଧା ନାହିଁ କି କିଛି ଆଲୋଚନା ବି ଉଠୁନାହିଁ। ଯେଉଁମାନେ 50 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କ ପାଇଁ କିଛି ଭତ୍ତା 1000 ଟଙ୍କା ସେମାନେ ପାଉଛନ୍ତି, ଯାହା ଗଭର୍ଣ୍ଣମେଣ୍ଟର ସେତିକି ସୁବିଧା ଗଭର୍ଣ୍ଣମେଣ୍ଟ କରିଛନ୍ତି। ଆମ ପାଇଁ ଆମେ ଯେଉଁ ବର୍ତ୍ତମାନ ଯେଉଁ ପ୍ରୋଗ୍ରାମ୍ କରୁଥିଲୁ କିମ୍ବା ଆମେ ଏହାକୁ ନେଇ ବଞ୍ଚିଥିଲୁ, ଜୀବନ ଜୀବିକା କରୁଥିଲୁ, ଏଥିରେ ଆମର ସେକେଣ୍ଡ ଆମ ପାଖରେ କିଛି ବି ବିକଳ୍ପ ପନ୍ଥା ନାହିଁ, ଆମ ପାଇଁ କିଛି ନାହିଁ। ତଥାପି ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଲବି କରିଥିଲୁ ସରକାରଙ୍କ ପାଖରେ ଏବଂ କିଛି ଶୁଣା ହେଇନାହିଁ। ତଥାପି ମୁଁ ଚିନ୍ତା କଲି ଯେତିକି ସମୟ ଆମେ ଗଭର୍ଣ୍ଣମେଣ୍ଟଙ୍କ ବାରମ୍ବାର ଆମେ ଲବି କରିବା ଛଡ଼ା କିଛି ଫାଇଦା ନାହିଁ। ଯଦି କିଛି ବଞ୍ଚିବାକୁ ଗଲେ ନିଜ ବର୍ତ୍ତମାନ ଘର ଭଡ଼ା, କଳାକାରମାନଙ୍କୁ ସେମାନେ ବଞ୍ଚିବେ, ଆମ ପରିବାର ବଞ୍ଚିବା, ନିଜର ସବୁ କିଛି ଖର୍ଚ୍ଚ କରିବା ପାଇଁ ଆମେ ଯଦି କିଛି ଗୋଟେ ନ କରିବା ତାହେଲେ ଆମେ ହୁଏତ ରାସ୍ତାକୁ କିଛି ନହେଲେ ଚୋରି, ଲାଷ୍ଟକୁ ଚୋରି ଡକାୟତ କରିବାକୁ ବାଧ୍ୟ ହେବେ। ତେଣୁ ଆମେ ତ ଚୋରି ଡକାୟତ କଲେ ଆମେ କରିପାରିବାନି, ଆମେ ସେ ଦିଗକୁ ଆମେ ବି କରିବାନି। ଆମେ ଚାହୁଁଛୁ ମଣିଷ ଜନ୍ମ ହୋଇଛନ୍ତି କିଛି ନା କିଛି କାମ କରିକି ପେଟ ପୋଷିବା କଥା। ତେଣୁକରି ବାଧ୍ୟ ହେଇକି ମୁଁ ଚିନ୍ତା କଲି ନା ଗୋଟେ ମାଛ ବିଜନେସ୍ କରିବି। ଖାଉଟିଙ୍କ ପାଇଁ ମାଛ ଦର ଯାହା ଦେଶୀ ମାଛ, ସମ୍ପୂର୍ଣ୍ଣ ଦେଶୀ ମାଛ ଆଣିକି ମାତ୍ର 10 ଟଙ୍କା 15 ଟଙ୍କା ଭିତରେ ଲାଭ ରଖିକି ସେତିକିରେ ତା ଭିତରେ ବି ସେଇ ପଇସାରେ ବି ସାନିଟାଇଜର ଆପଣମାନେ ଦେଖୁଥିବେ ସାନିଟାଇଜର ଦିଆଯାଉଛି, ତାପରେ ଆମର ମାସ୍କ ବଣ୍ଟନ ବି କରାଯାଉଛି, ସମସ୍ତଙ୍କୁ କମ୍ପଲସରି ମାସ୍କ ଦିଆଯାଉଛି। ସେଇ ପଇସାରେ ବି ମୁଁ ଚାହୁଁଛି ଖାଲି ପରିବାର ଆମର ଚଳୁ। ମୋର କହିବାର ଉଦ୍ଦେଶ୍ୟ କରିବାର ମାନେ ଅଲଗା, ମୁଁ ଚାହୁଁଛି ଏଇ ମୋ ଭଳି ବେକାର କଳାକାର ଭାଇ ଭଉଣୀମାନେ କିଛି ଏଇଭଳି କିଛି ହିଁ କରନ୍ତୁ। ଗଭର୍ଣ୍ଣମେଣ୍ଟକୁ ଆମେ ତ ଆମେ କରିବା, ଗଭର୍ଣ୍ଣମେଣ୍ଟ ଯେତେବେଳେ ଯାହା ସୁବିଧା ହେବ ସମସ୍ତଙ୍କ ପାଇଁ ହେବ, କିନ୍ତୁ ଆମେ ବଞ୍ଚିବା ପାଇଁ କିଛି ଗୋଟେ କରନ୍ତୁ ଆପଣମାନେ, ମାଛ ହଉ, ପରିବା ଦୋକାନ ହଉ, ଯେକୌଣସି କରନ୍ତୁ, ପେଟ ପୋଷ ନାହିଁ ଦୋଷ କଥାରେ ଅଛି। ତେଣୁ ଆପଣମାନେ ଏତିକି କହୁ, ତଥାପି ସରକାର ଆମ ଏଠି ଟିକେ ଧ୍ୟାନ ଦେବେ।
କ'ଣ କହିବେ ଯେଉଁ ଆପଣ ଯେଉଁ କଳାକାରଙ୍କର ଯେଉଁ ଅଭିନବ ଉଦ୍ୟମ ସେ ସମ୍ପର୍କରେ କ'ଣ କହିବେ?
ମୁଁ କଳାକାରଙ୍କୁ ଧନ୍ୟବାଦ ଦେବି। ଏ ଲକଡାଉନ୍ 2-2.5 ମାସ ହେଲାଣି, ନିଜ ପରିବାର ଚଳାଇବା ପାଇଁ ତାଙ୍କର ଯେଉଁ ବ୍ୟବସାୟ, ଯେଉଁ କଳା ପ୍ରଦର୍ଶନ କରି ଚଳନ୍ତି, ପରିବାର ଚଳାନ୍ତି, ତାଙ୍କ ଟିମ୍ କି ଚଳାନ୍ତି, ଏ ଲକଡାଉନ୍ ପ୍ରଭାବରୁ ଆଜି ସେ ସେଥିରେ ଅଚଳ ହେବାରୁ ବାଧ୍ୟ ହୋଇ ସେ ଆଜି ମାଛ ବ୍ୟବସାୟକୁ ଆସୁଛନ୍ତି। ଆମେ ଏ ଅଞ୍ଚଳବାସୀ ସ୍ୱାଗତ କରୁଛୁ। ଏଭଳି ଏକ ସମୟରେ, ଲକଡାଉନ୍ ସମୟରେ ଜଣେ କଳାକାର ମାଛ ବିକି ତାଙ୍କ ପରିବାର ପ୍ରତିପୋଷଣ କରିବା ସଙ୍ଗେ ସଙ୍ଗେ ସମାଜକୁ ବାର୍ତ୍ତା ଦେଉଛନ୍ତି ଏବଂ ସାନିଟାଇଜର ଦେଉଛନ୍ତି ଏବଂ ମାସ୍କ ଦେଉଛନ୍ତି। ତାଙ୍କର ଅଳ୍ପ ଲାଭ ରଖିକି ସେଇ ଲାଭ ପଇସାରୁ ପରିବାର ଚଳେଇକି ସମାଜ ପାଇଁ ସେ ଆଜି ଯେଉଁ କାର୍ଯ୍ୟ କରୁଛନ୍ତି ନିଶ୍ଚିତ ଧନ୍ୟବାଦର ପାତ୍ର ହେବେ।
ଗୌତମ ବାବୁ ଜଣେ ଭଲ ସିଙ୍ଗର, ଭଲ କଳାକାର ଜଣେ।
ସେ ଷ୍ଟେଜ୍ ପ୍ରୋଗ୍ରାମ୍ ସହିତ ଯାତ୍ରାରେ ସେ ଭଲ ଗୀତ ଗାଆନ୍ତି। ସେ ଷ୍ଟେଜ୍କୁ ଗଲା ମାନେ କଳା ମାନେ ଦର୍ଶକମାନେ ସମସ୍ତେ ଉଠି ପଡ଼ି ଉତ୍ସାହରେ ତାଳି ମାରନ୍ତି। ଆଉ ସେଭଳିଆ କଳାକାର ଆଜି ଏ ଯେଉଁ ଲକଡାଉନ୍ ପ୍ରଭାବରେ ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ସେ ଆଜି ଆସି ମାଛ ବ୍ୟବସାୟୀ ଏଠି କରୁଛନ୍ତି। ତେଣୁ ସରକାରଙ୍କ ପାଖରେ ଆମେ ନିବେଦନ କରିବୁ ଯେ ସବୁ କଳାକାରମାନଙ୍କ ପାଇଁ ସରକାର କିଛି ଗୋଟେ ବ୍ୟବସ୍ଥା ନିହାତି କରିବା ଆବଶ୍ୟକ।
ସେ ବହୁତ ବାର ସମସ୍ତଙ୍କୁ ନିବେଦନ କରିଥିଲେ ଯେ ତାଙ୍କ କଥା କେହି ଶୁଣନ୍ତୁ। ଯଦି ସେ ଶୁଣିଥାନ୍ତେ, ହୁଏତ ସେ ଅନ୍ୟ କୌଣସି ମାଧ୍ୟମରେ ଗୀତ ସ୍କୁଲ ହେଉ କି ସଙ୍ଗୀତ ବିଦ୍ୟାଳୟ ହେଉ, ତାକୁ ନେଇକି କିଛି ଗଛ ସେ ରୋପଣ କରିପାରିଥାନ୍ତେ, କିଛି ନୂଆ ପିଲା ତିଆରି କରିପାରିଥାନ୍ତେ। କିନ୍ତୁ ସିଏ ଯେତେବେଳେ ଆଜି ମାଛ ବୃତ୍ତିକି ଆପଣେଇ ନେଲେ, ତ ମୋତେ ଲାଗୁଛି କାହିଁକିନା ୟାର ପ୍ରଭାବ ନିଶ୍ଚିତ ସମାଜ ଉପରେ ପଡ଼ିବ। ତେଣୁ ସଙ୍ଗୀତକାର ହେଇକି ଯଦି ସେ ମାଛ ବିକିଲେ, ତାହେଲେ ଅଟୋମେଟିକାଲି ସରକାର ଦୃଷ୍ଟି ଦେବେ ଯେ ଯାହା ପାଖରେ ଯେଉଁ କଳାଟି ଅଛି ସେ ଯେମିତି ବିଲୁପ୍ତ ନ ହୋଇଯାଉ।
ସେମାନେ କିଛି ନା କିଛି ବ୍ୟବସାୟ କରନ୍ତୁ, କିଛି ନା କିଛି ବୃତ୍ତି କରନ୍ତୁ, ଯେଉଁଦ୍ୱାରା କି ସେ ବୃତ୍ତି କରି ସେମାନେ ଯାହା କିଛି ଅର୍ଥ ରୋଜଗାର କରିବେ, ସେମାନଙ୍କ ପରିବାର ମଧ୍ୟ ପ୍ରତିପୋଷଣ କରିପାରିବେ। ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି, ଗାଁ ଲାଇଫ୍କୁ ଏଇଠି ରଖୁଛୁ। ନମସ୍କାର।